ଦୀପକ, ମୁଁ ବୁଝିପାରୁନି, ଏମିତି ନେଗେଟିଭ ଆସୁଛି ଏଠି।
ବିଶ୍ୱାସ କରିବ ଯେ କିଏ ଗୋଟେ ଛାତ ଉପରେ ଦୌଡୁଛି। ଭୂତକୁ ପରିଷ୍କାର ଦେଖୁଛୁ, ତା ପାଖକୁ ପରିଷ୍କାର ଗୋଡେଇକି ଯାଉଛୁ।
ଆଶ୍ଚର୍ଯ୍ୟ କଥା। ଆରେ ଭାଇ, ଏମିତି ମୁଁ କେବେ ଦେଖିନି କୋଉଠି।
ଆପଣଙ୍କ ପଛରେ ଅଛି, ସବୁ ଜିନିଷ ସେ ଶୁଣୁଛି।
କିନ୍ତୁ ନେଗେଟିଭ ଏନର୍ଜି ଠାକୁର ଘରେ ଅଛନ୍ତି, ଆପଣ ଦେଖୁଛନ୍ତି ସିଧା ଚିତ୍ର।
ତାପରେ ଗୋଟେ ଛାଇଟା ଗଲା ଭଳିଆ ଛାଡିକି ଲାଗେ।
ଆଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି କମ ଦିନ ଭିତରେ ଅନେକ ଭଲ ପାଇବା ଆମେ ପାଇଛୁ। ଆପଣଙ୍କ ମାନଙ୍କ ଭିତରୁ ଅନେକ ଲୋକ ଆମକୁ କଣ୍ଟାକ୍ଟ କରନ୍ତି। ଆପଣ ଯେହେତୁ ଦେଖୁଛନ୍ତି ଆମ ନମ୍ବର ସ୍କ୍ରୋଲିଂ ହଉଛି, ଯାହାର ଯୋଉ ପ୍ରୋବ୍ଲେମ ହଉଛି ଘରେ କିମ୍ବା ତାଙ୍କର କୌଣସି ଜାଗାରେ, ଆମକୁ କଣ୍ଟାକ୍ଟ କରନ୍ତି। ଆମେ ଆସି ପହଞ୍ଚୁ ଏବଂ କଣ ହେଇଛି, ଯାହା ଘଟଣା ଘଟିଛି ବା ଘଟୁଛି, ତାକୁ ଆମେ ସତ୍ୟାସତ୍ୟ କହିକି ଯାଉ। ଠିକ ସେଇଭଳି ଭାବରେ ଆପଣଙ୍କ ଭଳି ଜଣେ ଦର୍ଶକ ଆମକୁ କଣ୍ଟାକ୍ଟ କରିଥିଲେ। ଆମେ ଆସି ଆଜି ତାଙ୍କ ଘରେ ପହଞ୍ଚିଛୁ। ତାଙ୍କ ଘରେ କଣ ହଉଛି କଣ ନାହିଁ, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। କାହିଁକି ଘରେ ବିଶୃଙ୍ଖଳା ସୃଷ୍ଟି ହଉଛି, କାହିଁକି ଘରେ ଅଶାନ୍ତି ଲାଗି ରହୁଛି, ଛୋଟ ଛୋଟ କଥାକୁ ନେଇକି ବହୁତ ବଡ ବଡ ଝଗଡା ହଉଛି, ଏଇ କାରଣ ପାଇଁ ଆମକୁ ଡାକିଛନ୍ତି। ଆମ ସହିତ ପ୍ରଦୀପ ସାର୍ ମଧ୍ୟ ଅଛନ୍ତି, ଆମର ସମ୍ପୂର୍ଣ୍ଣ ଟିମ୍ ଅଛି। ଆମ ସହିତ ଯିଏ ଘରର ଓନର ଯିଏ ଅଛନ୍ତି, ଯିଏ ଆମକୁ ଡାକିଥିଲେ ଦର୍ଶକ, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ ହେଇଛି ଆପଣଙ୍କର, କଣ ହଉଛି, ଆପଣ ଅନୁଭବ କରୁଛନ୍ତି, ଟିକେ କୁହନ୍ତୁ।
ଘରେ ତ ଆଜ୍ଞା ଏମିତି ଗୋଟେ ଶବ୍ଦ ହଉଛି ସବୁବେଳେ ପ୍ରାୟ। ଆଉ ତାପରେ ମୋ ପିଲା ଶୋଇଲା ଅବସ୍ଥାରେ କିଏ ଗୋଟେ ଆସିକି ଛିଡା ହେଲା ଭଳିଆ ପିଲାକୁ ଅନୁତାପ କରୁଛି, ପ୍ଲସ୍ ମୁଁ ବି ଅନୁତାପ କରୁଛି କିଏ ଗୋଟେ ଆସିକି ଛିଡା ହଉଛି। ବେଳେ ବେଳେ ସାଉଣ୍ଡ ଟା ବି ଆଉଛି, ଗୋଟେ ପାଉଁଜି ସାଉଣ୍ଡ ଟାଇପ।
ପାଉଁଜି ସାଉଣ୍ଡ ଆସୁଛି?
ହଁ। ତାପରେ ତାକୁ ମୁଁ କେତେବେଳେ ସେଗୁଡାକ ମୁଣ୍ଡରେ ନିଏନି, ଖାଲି ପିଲାଙ୍କୁ ବୁଝେଇବା ପାଇଁ ମୁଁ ତାଙ୍କୁ କୁହେ ଯେ ନାଇଁ, ସିଏ କିଛି ନାହିଁ। ସିଏ କିଛି ନାହିଁ, ତମେ ସେଥିରେ ମୁଣ୍ଡ ଖେଳାଅନି।
ଆଜ୍ଞା, ଆଜିକାଲିକା ଦୁଇ ହଜାର
କି ମମି ଯାଇଥିବ, ମୁଁ ଏଇ type ର କୁହେ ପିଲାଙ୍କୁ।
ଆପଣଙ୍କୁ ସେୟା ଲାଗେ?
ମୁଁ ପିଲାଙ୍କୁ ସେଇଟା ବୁଝାଏ।
ବୁଝେଇ ଦିଅନ୍ତି।
ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି କଣ ହୁଏ ନ ହୁଏ ଟିକେ?
ହଁ, ମୁଁ ଜାଣିଛି।
ପିଲାମାନେ ଭୟ କାଳେ କରିବେ ବୋଲି ଆପଣ କୁହନ୍ତି ନାହିଁ।
କରିବେ ବୋଲି ଏଇ ଟାଇପ ର କୁହେ।
ଆଚ୍ଛା, ବର୍ତ୍ତମାନ ଆଜ୍ଞା 2024 ମସିହା ହେଲାଣି। ଆପଣଙ୍କର ଅନୁଭୂତି ବହୁତ ମଧ୍ୟ ଥିବ। ଆପଣ ବର୍ତ୍ତମାନ ବୟୋଜ୍ୟେଷ୍ଠ ହେଇସାରିଲେଣି। ଆଜିକାଲିକା ପିଲାମାନେ ଆଜ୍ଞା ଏଇ ସବୁ ଜିନିଷକୁ ଅନ୍ଧବିଶ୍ୱାସ କହୁଛନ୍ତି, ଭୂତ ପ୍ରେତ ନାହିଁ ବୋଲି କହୁଛନ୍ତି, ଯାହା ଅନୁଭବ କରୁଛନ୍ତି।
ନାଇଁ, 100% ଅଛି। କିଏ ଯୋଉଟାକୁ କହୁଛି ଏଟା ମୂର୍ଖଙ୍କ ହିସାବ, କିନ୍ତୁ ଆମେ ଆମ ପିଲାବେଳୁ ଦେଖିକି ଆଉଛୁ। ପରିଷ୍କାର ଆମେ ଦେଖିଛୁ, ଭୂତକୁ ପରିଷ୍କାର ଦେଖୁଛୁ, ତା ପାଖକୁ ପରିଷ୍କାର ଗୋଡେଇକି ଯାଉଛୁ। ଫିର ବି ସେ ଅନ୍ତର୍ଧ୍ୟାନ ହେଇଯାଉଛି, ସେଠି ନାହିଁ। ଯଦି ସ୍ତ୍ରୀ ଲୋକଟା ଗୋଟେ ଘର ଭିତରେ ପଉଛି, ଆମେ ଗୋଡେଇକି ଗଲୁ, ସେ ସ୍ତ୍ରୀ ଲୋକଟା ଗଲା କୁଆଡେ?
ସେମିତି ସାର୍ ଆପଣ ଅନୁଭବ
ମୁଁ ନିଜେ ଅନୁତାପ କରିଛି ବହୁତ ଥର। ବହୁତ ଥର ସେ ଭଙ୍ଗା ଘର ଥିଲାବେଳେ ବହୁତ ଥର ମୁଁ ଯାଇଛି ତା ଭିତରକୁ।
ସାର୍, ବର୍ତ୍ତମାନ ଆପଣ ତ ଆମ ସହିତ ଅଛନ୍ତି, କେତେ ଜାଗାକୁ ଆମେ ଯାଇଛେ, କଣ ଫିଲ୍ ହଉଛି ସାର୍ ଏଇ ସବୁ ଶୁଣିଲା ପରେ, ସାର୍ ଯୋଉ କହୁଛନ୍ତି?
ମୁଁ ସେ ଯାହା ସାର୍ କହିଲେ ମୁଁ ଶୁଣୁଛି। ମୁଁ ଏଠି ଦେଖୁଛି ଯାହା।
ସବୁ କଥାକୁ ତ ଆଜ୍ଞା ଭୂତ ପ୍ରେତ ଆଡେ ଆମେ ନେଇପାରିବାନି।
ନା, ସବୁ ଭୂତ ପ୍ରେତ ଆମେ ଦେଖିବା, ଆମେ ତ ଟେଷ୍ଟ କରିବା, ସେଟା ତ ଅଛି। ବଟ୍ ଏବେ ମୁଁ ଯାହା ଦେଖୁଛି ତାଙ୍କ ଘରେ, ଏଇଟା ହଉଛି ଆପଣଙ୍କର ପୂର୍ବ ଦିଗ, ବୁଝିଲେ କି? ଏଇଟା ପଶ୍ଚିମ, ଏଇଟା ଆପଣଙ୍କ ଦକ୍ଷିଣ, ହଁ, ଉତ୍ତର।
ଉତ୍ତର।
ତେଣୁ ଏଇ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣଟା ରହିଲା। ତା ଏଇ ପଟକୁ ଆସୁଛି ଦକ୍ଷିଣ, ଦକ୍ଷିଣ ପଶ୍ଚିମର ମଝିଟା। ଏଇଟା ହଉଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ନୈଋତ କୁହାଯାଏ। ତେଣୁ ଏଇ ଯୋଉ ଆମର ଯୋଉ ନାନବାସ୍ତୁ ପାଠ ଯାହା କହୁଛି ଯେ ଏଇ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଏଇଟା ହଉଛି ଆପଣଙ୍କର ଗୋଟେ ଏଇ ଯୋଉ ନେଗେଟିଭ ଅଶରୀରୀ ଜିନିଷର ଗୋଟେ ପ୍ରକାର ଡିସ୍ପୋଜ ସେଣ୍ଟର। ଆପଣମାନେ ବି ମୁଁ ପଚାରିଲା ପରେ ବି ଆପଣମାନେ କହିଲେ ଯେ ସେଇଠି ଯିଏ ରହୁଛନ୍ତି ତାଙ୍କର ଲସ୍ ବି ହଉଛି। ତେଣୁ ପାଠ ବି କହୁଛି ସେଠି ଲସ୍ ସେଣ୍ଟର, ଆଉ ଏଇ ଯୋଉ ଅଶରୀର ଏଇ ଯୋଉ ରିଲେଟେଡ ଜିନିଷ ଯାହା, ଇଏ ମଧ୍ୟ ସେଇଠି ତାର ଜାଗା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ କ୍ରସ୍ ଚେକ୍ କରି ପଚାରିଲି ଯେ ଏଠି ଆପଣ କିଏ ଯିଏ ରହୁଛନ୍ତି ସେ ଟିକେ ମେଣ୍ଟାଲି ଟିକେ ମାନେ ଇଏ ଡିପ୍ରେସ ହେଇକି ରହୁଛନ୍ତି କି? ଆପଣ କହିଲେ ହଁ, ଡିପ୍ରେସନ ରହୁଛନ୍ତି, କାରଣ ସେଟା ଗୋଟେ ଡିପ୍ରେସନ, ଆମର ଗୋଟେ ପାଠ ଅଛି, ସେଟା ଗୋଟେ ଡିପ୍ରେସନ ଜୋନ୍।
ଜୋନ୍।
ସେଟା ଡିପ୍ରେସନ ଜୋନରେ ଯାଉଛି। West of north west.
North.
West of north west ମାନେ ଏଇଟା ହଉଛି ନର୍ଥ ୱେଷ୍ଟ, ଏଇଟା ହଉଛି ୱେଷ୍ଟ, ଏଇଟା ୱେଷ୍ଟ ଅଫ ନର୍ଥ। ଏଇ ଜାଗାରେ ତାମାନେ ଏତେ ପଟକୁ ଆସିବନି, ଟିକେ ଏଇ ପଟକୁ ଆସିବ, ତା ଦ୍ୱାର
ରାତି ବେଳ ସମୟ ହବ, ମୁଁ ଶୋଇଥିଲି, ମୁଁ ପ୍ୟାଣ୍ଟ ପିନ୍ଧିଥିଲି, ବଟ୍ ଉପରେ କିଛି ବି ପିନ୍ଧିନଥିଲି। ସେମିତି ଶୋଇଥିଲି, ଝରକା ଖୋଲି ଦେଇଥିଲି। ତ ମତେ ରାତିରେ ସ୍ୱପ୍ନ ଏଇଆ ଆସିଲା କି ଅଛନ୍ତି, ବସନ୍ତି ମୋ ଉପରେ, ମୁଁ ଖୋଲା ପରେ ଗୋଟେ ସ୍କ୍ରାଚ ମାର୍କ ରହୁଛି।
ମାନେ ସ୍କ୍ରାଚ କିଏ କଲା?
ସେ ଲେଡିଜ ଯିଏ ମୋ ଉପରେ ଥିଲେ ଲେଡିଜ, ସେ ଅଟୋମେଟିକ ସ୍କ୍ରାଚ ଅଛି। ତ ମୁଁ ଭାବୁଛି ମୁଁ ସ୍ୱପ୍ନରେ ସେଟା ଦେଖୁଛି, ବଟ୍ ରିଆଲିଟିରେ ସକାଳେ ଯେତେବେଳେ ଉଠିଲି, ଉଠିକି ଧୁଆ ଧୋଇକି ଗାଧା ପାଧା କରିବାକୁ ଗଲି, ସେ ସମୟରେ ବି ଚେକ୍ କଲା ବେଳକୁ ଆକ୍ଚୁଆଲିରେ ବି ମୋ ସ୍କ୍ରାଚ ତିନିଟା।
ମାନେ ଫିଜିକାଲି ଆପଣ ଯେତେବେଳେ ନିଦ ଭାଙ୍ଗିବା ପରେ ଜାଣିଲେ ଆପଣଙ୍କର ସ୍କ୍ରାଚ ହେଇଛି?
ସ୍କ୍ରାଚ ହେଇଛି, ସ୍କ୍ରାଚ ହେଇଛି, ବ୍ଲିଡିଂ ବି
ହେଇଛି। ଓହୋ।
ତାପରେ ମୁଁ ସେଠୁ ଯାଇକି ମୁଁ ଗୋଟେ ଏଇ ସେମ୍ ଜିନିଷ ମୁଁ ଗୋଟେ କଲିଗ କୁ କହିଲି, ସାଙ୍ଗ କଲେଜ ସାଙ୍ଗରେ ମୁଁ କହିଲି, ସିଏ ବି ସେ ଜିନିଷ ମତେ କହିଲା, ଭାଇ, ଏଇ ଜିନିଷ ମୋ ସାଙ୍ଗରେ ବି ଘଟିଛି।
ଆଚ୍ଛା ଆଚ୍ଛା
ଯେତେବେଳେ ମୁଁ ରୁମ ନେଇକି ରହୁଥିଲି, ଝରକା ଖୋଲା ଥିଲା। ତ ତାଙ୍କ ଘରର ଓନର ଏଇ କଥା କହିଲେ କି ରାତିରେ ଝରକା ଖୋଲିକି ଶୋଇଲେ ଏ ଜିନିଷ ଘଟଣା ଘଟେ ବୋଲି ଜିନିଷ ଜଣେଇଲେ।
ଘଟେ।
କିନ୍ତୁ କଣ ସେଟା କଣ ପାଇଁ ହୁଏ ସେ ଜିନିଷ
ଆପଣଙ୍କର କିଛି ଆଉ ତା ପରବର୍ତ୍ତୀ ସମୟରେ ଆଉ କିଛି ଅନିଷ୍ଟ ସେଟା ଯାହା ଫିଲ୍ ଆପଣ କରିଥିଲେ।
ନା, କିଛି ଆଜ୍ଞା, ତାପରଠୁ ତ ମୁଁ ଝରକା ବନ୍ଦ କରି ଶୋଇଲେ ଆଉ କିଛି ଜଣା ପଡେନି ଆଉ। ସେଦିନଠୁ ତ ମୁଁ
ବେଳେ ବେଳେ ସାଉଣ୍ଡ ହୁଏ, ଝୁମକା ସାଉଣ୍ଡ ବା ପାଉଁଜି ସାଉଣ୍ଡ ହୁଏ। ଏମିତି ସାଉଣ୍ଡ ହଉଛି?
ହଁ, ସେମିତି ସାଉଣ୍ଡ ହୁଏ। ମୋ ପିଲାଙ୍କୁ ଭୟଭୀତ ହୁଏ ବୋଲି ମୁଁ ଜଣାଏନି।
କଥା ଲୁଚେଇ ଦିଅନ୍ତି।
ରାତି 1, 1:30ରେ ଯେତେବେଳେ ସାଉଣ୍ଡ ହବ, ମୁଁ ବିଶ୍ୱାସ କରିବ ଯେ ଏ କିଏ ଗୋଟେ ଛାତ ଉପରେ ଦୌଡୁଛି। ମୁଁ ତାକୁ ସେଠି କହିବି, ତୁ ଚୁପ୍ ହେଇ ଶୋ। ମୁଁ ଧୀରେ କିନି କବାଟକୁ ଖୋଲିବି, ଟର୍ଚଟି ଧରିବି, ତାପରେ ଗୋଡେଇକି ଯାଇକି ଦେଖିଲା ବେଳକୁ ଛାତ ଉପରେ କେହି ନାହିଁ।
ଆଚ୍ଛା, ଝୁମୁକା ପାଉଁଜି ସାଉଣ୍ଡ ଟା କ୍ୟାଟେଗୋରିକାଲି କୋଉ ଜାଗାରେ ବେଶୀ ହୁଏ?
ଏ ଘରଟାରେ ବେଶୀ ହୁଏ। ଏଇପଟୁ ଯିବ, ସେ ଘରେ ଠାକୁରଙ୍କ ଘରେ ପଶିଯିବ।
ନାଇଁ, କୋଉ ଏଆଡୁ ଆସିବ ନା ଏଆଡୁ ଆସିବ?
ଏଇ ଆଡୁ ଏମିତି ଯିବ।
ଆଚ୍ଛା, ଏଆଡୁ ଆସିବ, ଏଆଡୁ।
ଆଜ୍ଞା।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖୁଥିଲେ, ଶୁଣୁଥିଲେ ଯେ ସାର୍ ଯୋଉ ଭଳିଆ କହୁଥିଲେ ତାଙ୍କ ଘରେ କଣ କଣ ଘଟଣା ଘଟିଛି। ପ୍ରକୃତରେ ଏହା କେତେ ସତ, କେତେ ମିଛ, ତାଙ୍କର ଏଇଟା ଭ୍ରମ ନା ସତ, ସେମିତି କିଛି ସ୍ପିରିଟ ଘରେ ରହିଛି, ନେଗେଟିଭ ଏନର୍ଜି କିଛି ରହିଛି। ବର୍ତ୍ତମାନ ସାର୍ଙ୍କର ଯୋଉ ଓରା ସ୍କାନର ମେସିନ ରହିଛି, ସେଥିରେ ଦେଖିବା, K2 metre ମଧ୍ୟ ଲଗେଇକି ଦେଖିବା। ଯାହା ଆପଣଙ୍କୁ ଆମେ ଦେଖେଇବୁ, ଆମେ ଯାହା ଦେଖିବୁ ଆପଣଙ୍କୁ ସେ ଦେଖେଇବୁ। ଆପଣମାନେ ଅପେକ୍ଷା କରିଥାନ୍ତୁ। ସାର୍, କଣ ଲଗେଇଛନ୍ତି ବର୍ତ୍ତମାନ?
ଏଇଟା ଗୋଟେ ନେଗେଟିଭ ସାମ୍ପଲ ଲଗେଇଛି, ନେଗେଟିଭ ସାମ୍ପଲ।
ନେଗେଟିଭ।
ଆଡୁ ଆସନ୍ତୁ।
ଆଜ୍ଞା, ନେଗେଟିଭ ଏନର୍ଜି କାହିଁକି ଆସିବ ସାର୍? ଘର ଭିତରେ ନେଗେଟିଭ ଏନର୍ଜି ଆସିପାରେ?
ହଁ, ଆପଣଙ୍କର ବହୁତ ଗୁଡା କାରଣ ଥାଇପାରେ ନେଗେଟିଭ, ଖାଲି ଯେ ଅଶରୀର ରହିଲେ ଆସିବ ତା ମାନେ ନାହିଁ, ବହୁତ ଗୁଡା କାରଣ ଅଛି। ୟେଲୋ କଲର ଆସିଲା, ଜୋନ୍ ଟା ୟେଲୋ କଲର ତ? ତେଣୁ ଏଠି ନେଗେଟିଭ ଏନର୍ଜି କମିବ।
ଆଚ୍ଛା ଆଚ୍ଛା
ବାସ୍ତୁରେ ୟେଲୋ କଲର ଥିଲେ ଏବେ କମିଗଲା, ଏପଟୁ ଆଉ ଟିକେ ଅଧିକା ଆସୁଛି।
ହଁ ହଁ ହଁ
ଦେଖନ୍ତୁ, ଗୋଟେ କଲର ଅଲଗା ଆସିଯାଉଛି ନା?
ଏପଟେ ଟିକେ ଅଧିକ ଆସୁଛି।
ଟିକେ ଅଧିକା ଆସୁଛି ନା?
ଆଜ୍ଞା, ଏପଟେ କମି ଯାଉଛି।
କମିଯାଉଛି ନା? ସେଟା ଖୋଲନ୍ତୁ ନା।
ଏଇଟା ଆଜ୍ଞା କଣ କି ଘର ଅଛି? ଲାଟ୍ରିନ୍ ଘର।
ଖୋଲିବନି।
ଆଜ୍ଞା।
ଆପଣ ଦେଖନ୍ତୁ। ଲାଟ୍ରିନ୍ ନେଗେଟିଭ ନାହିଁ।
ନାହିଁ।
ପୁରା ଏକୁରେଟ SSW।
ଆଚ୍ଛା ଆଚ୍ଛା
ପାଠ ହିସାବରେ ଯୋଉ ଆମର ଗନ୍ଧର୍ବ ଜାଗା, ଆମର ଗୋଟେ ପାଠ ଅଛି, ଗନ୍ଧର୍ବ ଦେବତାଙ୍କ ଘର। ମାନେ ଜୋନ୍ ଟା ପୁରା ଘର ନୁହଁ, ଗୋଟେ ବାସ୍ତୁରେ ବାସ୍ତୁ ପୁରୁଷଙ୍କର ଯୋଉ ଆପଣ ଟୋଟାଲ ଏନର୍ଜି ସୋର୍ସ, 45 ଏନର୍ଜି ସୋର୍ସ ରୁ ଗୋଟେ ଗନ୍ଧର୍ବ ଦେବତାଙ୍କ ଜାଗା।
ଘର। ଆଜ୍ଞା ଆଜ୍ଞା
ତେଣୁ ଏଠି ତ ଗନ୍ଧର୍ବ ଲାଟ୍ରିନ୍ ଟା ପୁରା ଫିଟ୍ କରି ଯାଇଛି।
ହୁଁ ହୁଁ
ବୁଝିଗଲେ?
ଆଜ୍ଞା।
ଲାଟ୍ରିନ୍ ଟା ଫିଟ୍, ତେଣୁ ସେଠି ନେଗେଟିଭ ଏନର୍ଜି ନାହିଁ। ଏଠି ଜାଣି ସେମିତି ଆପଣ ଖୋଲିବେନି ବେଶୀ।
ଏଇଟା ଆଜ୍ଞା ଖୋଲିଲା ମାନେ ନେଗେଟିଭ ଏନର୍ଜି ଅଛି।
ନେଗେଟିଭ ସିମ୍ବଲଟା ଆମେ ଲାଗି ଲଗେଇଛୁ।
ଛାତ ଉପରକୁ ବାଟ
ସାର୍, ଆମେ ଟିକେ ନେଗେଟିଭ ଲଗେଇକି ବାହାରକୁ ଯାଇଥାନ୍ତେ।
ହଁ, ଯିବା ଯିବା।
ଏଠି ତ ପଜିଟିଭ ଅଛି।
ମୁଁ ଏଟା
ଏଇ ଘର ପୁରା ସେଫ୍।
ଟିକେ
ଏଇଟା ଖୋଲି ଏଇଟା ଦେଖିଦବା ଟିକେ।
ଏଟା ୱାଶରୁମ ଟା ବୋଧେ।
ହୁଁ।
ଆଜ୍ଞା, ଟିକେ ରହିଯାଇଥିଲା।
ଚଳିବ କିଛି ଅସୁବିଧା
କଣ ଦେଖିଲେ?
ଖୋଲୁନି, ନେଗେଟିଭ ଅଛି।
ଏଠି ପଜିଟିଭ ଆସିଲା। ଏଇଟା ବାଥରୁମ ଟା ରଙ୍ଗ ଜାଗାରେ ବାଥରୁମ ଅଛି, ବାଥରୁମ ଟା ଟ୍ରିଟମେଣ୍ଟ ଦରକାର। ସେ ବାଥରୁମ ଟା ଠିକ ଜାଗାରେ ଅଛି, ଏଇଟା ରଙ୍ଗ ଜାଗାରେ ଅଛି।
କୃଷ୍ଣା ବାବୁ।
ଆଜ୍ଞା।
ତାପରେ ସାର୍, ଟିକେ ସେଇଟା ନୂଆଟାକୁ ଦେଖି ଦିଅନ୍ତୁ।
ଆଜ୍ଞା।
ନୂଆଟା ବି ଟିକେ ଚେକ୍ କରିଦିଅନ୍ତୁ।
ହଁ, ଚାଲନ୍ତୁ। ନାଇଁ, ଏଇଟା ପୁରା ପଜିଟିଭ ଅଛି ପୁରା, ଆଉ ଭଲ ଅଛି।
ଭଲ ଅଛି।
ଏଠି ଭଲ ଏନର୍ଜି ଅଛି। ଏଠି ପଜିଟିଭ ଅଛି। କିଛି ଅଛି କୃଷ୍ଣ ବାବୁ?
କିଛି ନାହିଁ।
ନେଗେଟିଭ ଆସୁଛି?
ନା।
ଆଁ, ସେଇ ଘରଟା ଦେଖିବା, ସେଇ ଘର।
ନୂଆ ଘରଟା ଠିକ ଠାକ ଅଛି। ୱାଶରୁମ ଟିକେ ଚେକ୍ କରିଦେବେ।
ହୁଁ, ବାଥରୁମଟା ସେଇଟା ଖୋଲିଲେ ଏଟା 2 ଇନ୍ 1 କି?
ଆଜ୍ଞା।
ସେପଟେ ବି ଡୋର, ଏପଟେ ବି ଡୋର କି?
ନା, ଏଟା ଜଷ୍ଟ ନୂଆଟା ହେଇଛି ଆଉ ୟୁଜ।
ନା, ଏଟା ନାଇଁ, ଏଟା ହଉନି। ଏଟା ଏ ପାଇଖାନା ଟ୍ରିଟମେଣ୍ଟ ଦରକାର।
ସେ
ଟ୍ରିଟମେଣ୍ଟ ମାନେ କଣ? ଗୋଟେ ଘର, ଗୋଟେ ଲୋକଟା ଯେତେବେଳେ ଅଲରେଡି ଘର ବନେଇ ସାରିଛି, ୱାଶରୁମ ଟାକୁ ସେ ବନେଇ ସାରିଛି, ସେ ଥୋଡି ନା ଭାଙ୍ଗିବ? ଭାଙ୍ଗିବନି ତ। ତା ପାଇଁ ସେମିତି କିଛି ତ ନର୍ମାଲ
ଭାଙ୍ଗିବା କଥା ବି ଦୀପକ ମୁଁ କହୁନାହିଁ। ଆକ୍ଚୁଆଲି କଣ ହଉଛି କି, ଧରନ୍ତୁ ଏଇ ଯୋଉ ଟଏଲେଟ ଟା, ମୁଁ ଗୋଟେ ଟିଭି ଚ୍ୟାନେଲରେ କଥା କହିଥିଲି। ଆପଣଙ୍କର ଟଏଲେଟ ଟା ସେଥିରେ ଗୋଟେ କଣା ଥାଏ। ତେଣୁ ପୃଥିବୀ ବୁଲିବା ସହିତ ଆମ ଘର ବି ବୁଲୁଛି। ତେଣୁ ଘର ଏଇ ଭିତରେ ଯୋଉ କଣାଟା ଅଛି, ତେଣୁ ଆମ ଘର ଭିତରେ ଯେତିକି ପଜିଟିଭ ଏନର୍ଜି ଏୟାର ଯେତେ ଅଛି, ସେ ସେପଟେ ଲିକେଜ ହେଇଯାଉଛି।
ଓକେ ଓକେ
ତେଣୁ ଟଏଲେଟ ଟା ସବୁବେଳେ ଆପଣଙ୍କ ଲିକେଜ ସେଣ୍ଟର। ତେଣୁ ଯୋଉଟା ଡିସ୍ପୋଜାଲ ଜୋନ୍ ବା ନେଗେଟିଭ ଜୋନ୍ ଅଛି 16 ଜୋନ୍ ରୁ ଟୋଟାଲ ବାସ୍ତୁରେ, ସେ ନେଗେଟିଭ ଜୋନ୍ ର ଯଦି ଟଏଲେଟ ଥାଏ, ତାହେଲେ negative disposal, negative is equal to positive। ତେଣୁ ସେଠି ପଜିଟିଭ।
ଯାହା ବି ରୋଜଗାର ହବ ବା ଯାହା ବି ଘରର କିଛି ଇନକମ ଇଏ ରହିବ, ଏଇଭଳି ସବୁ ପଳେଇବ?
ନାଇଁ, ଖାଲି ରୋଜଗାରଟା ନୁହେଁ, ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କ ସ୍କିଲ୍, ଆପଣଙ୍କର ଇଏ ଯୋଉ ଲାଭ କି ଆପଣଙ୍କର ହେଲ୍ଥ ପୋଜିସନ କି ଆପଣଙ୍କର କୌଣସି ପ୍ରକାର ସମ୍ପର୍କ, ଆପଣଙ୍କ ଆଟ୍ରାକ୍ସନ, ନେମ୍ ଆଣ୍ଡ ଫେମ୍, ଆପଣଙ୍କର ପର୍ସନାଲିଟି, ଆପଣଙ୍କର ସେଲ୍ଫ କନଫିଡେନ୍ସ, ଏ ସବୁ ଜୋନ୍ ବିଭିନ୍ନ ପ୍ରକାର ରହୁଛି। ୟା ଭିତରେ ଯଦି ଆପଣ ନେଗେଟିଭ ଏଇଭଳିଆ ପଜିଟିଭ ଜୋନ୍ ଯଦି ପାଇଖାନା କରିଦେଲେ, ତାହେଲେ ସେ ଡିସ୍ପୋଜ ହେଇଯିବ। ଏଇଟା ଆପଣଙ୍କର ସେଇଭଳିଆ
ମୁଁ ଆପଣଙ୍କୁ ସାର୍ କହୁନି, ମୁଁ ତ ଅନୁଭବ କରୁଛି ଯାହା, ଯେ ଆପଣଙ୍କ ଭଳି ଯେତେ ସବୁ ଅଛନ୍ତି ବାସ୍ତୁ ବିଦ୍ୟା ଉପରେ, ଏ ସବୁ କହିକି ଲୋକଙ୍କୁ ଡରେଇ ଭୟକି ପଇସା ପାଇଁ ଏ ସବୁ କରନ୍ତି ନା actually କିଛି ଥାଏ?
ଠିକ ଅଛି, ଲୋକଙ୍କୁ ଶୁଣନ୍ତୁ, ଲୋକଙ୍କୁ ଆପଣ ଦେଖନ୍ତୁ, ଡରେଇବା ଧମକେଇବା ଏଟା ସବୁ ଆପଣ ଭେରି କ୍ଲିୟରଲି କହିଦଉଛି।
ଯୋଉ ଆପଣ ଯୋଉ ସ୍କିଲ୍ ପଳେଇବ।
ମୁଁ କହିଦଉଛି, ଡରେଇବା ଧମକେଇବା ଏଟା ସବୁ ପ୍ରଫେସନର ଅଛି। ମୁଁ ବି ଏଟା ବି ଆହୁରି କହିଦଉଛି, ବାସ୍ତୁ ବାଲାଙ୍କ ବି ପ୍ରଫେସନର ଅଛି। କିନ୍ତୁ ସବୁଠୁ ମଜା କଥା ହଉଛି ବା ବହୁତ ଗୋଟେ ବୁଦ୍ଧି କଥା ହଉଛି, ଯୋଉମାନେ ପ୍ରକୃତରେ ପଚାରିବେ ବା ଜାଣିବା ପାଇଁ ଚାହିଁବେ ଯେ ୟାର ମାନେ ସତ୍ୟାସତ୍ୟ କଣ, ୟାର ବିଜ୍ଞାନ କୋଉଠି ଅଛି, ଆପଣ କାହିଁ କହିବେ ପାଣି ଏଠି ଥିବ, ଆପଣ କାହିଁ କହିବେ ଇଟା ଏଠି ଥିବ, କାହିଁ କହିବେ ଘର ଏଠି ରଖ, ତାର ବିଜ୍ଞାନଟା ଯିଏ ଜାଣିବା ପାଇଁ ଚାହିଁବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ଯେ ତାଙ୍କୁ ଆମେ ଜଣେଇଦେବା ବିଜ୍ଞାନଟା କୋଉଠି ଅଛି, କାହିଁକି ଏ କଥା।
କୋଉଠି ଅଛି, ହଁ।
ନିହାତି ଭାବରେ ଆମ ଉପରେ ସେ ଭରସା କରିକି ଆମକୁ ଡକେଇଛନ୍ତି ତ ଆପଣ ଯାହା ବି ହେଲେ ଆମେ ଆଶା ରଖିବୁ ପ୍ରଦୀପ ସାରଙ୍କଠୁ କୌଣସି ସଲ୍ୟୁସନ। ତ ଠିକ ଅଛି, ଆମେ ଚେକ୍ କରିଦବା।
ତେଣୁ ଏ ଯୋଉ ଆପଣଙ୍କର ଅଛି, ହଁ, ଚେକ୍ କରିଦବା। ଆମେ ବି ଯୋଉଠି ନେଗେଟିଭ ଏନର୍ଜି ଅଛି, ଆମେ ତାକୁ ସଲ୍ୟୁସନ କରିବା। ଏମିତି ଭଙ୍ଗା ରୋଜା ନାହିଁ। ଆପଣ ଗୋଟେ ଛୋଟିଆ କଥା ଧରନ୍ତୁ, ଆପଣ ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ଏମିତି ପୃଥିବୀ ଏମିତି ବୁଲିଲା, ତେଣୁ ଯୋଉ ଜାଗାରେ ନେଗେଟିଭ ଅଛି, ସେ ନେଗେଟିଭ ସବୁବେଳେ ଆର୍ଥ ସହିତ କଣ୍ଟାକ୍ଟ ଅଛି। ତେଣୁ ଆର୍ଥ ରୁ ଏନର୍ଜି, ଇଲେକ୍ଟ୍ରୋ ମ୍ୟାଗ୍ନେଟିକ ଫୋର୍ସ, ବିଦ୍ୟୁତ ମାନେ ଯୋଉଟା ବିଦ୍ୟୁତ ଆଉ ଇଏ ଯୋଉ ମ୍ୟାଗ୍ନେଟିକ ମାନେ ଚୁମ୍ବକୀୟ, ବିଦ୍ୟୁତ ଚୁମ୍ବକୀୟ ବଳ, ବିଦ୍ୟୁତ ଚୁମ୍ବକୀୟ ଯୋଉ ବଳଟା ସେ ଯୋଉ ନର୍ଥ ସାଉଥ ଡିରେକ୍ସନ ଫ୍ଲୋ ହଉଛି, ତେଣୁ ସେଇଟାକୁ ଆମେ ଆର୍ଥରେ ଚେକ୍ କରିଦବା। ତେଣୁ ଯୋଉ ପଞ୍ଚତତ୍ଵ ବା ପଞ୍ଚଧାତୁଟା ଆପଣଙ୍କର ବ୍ରାସ୍ ହଉ କି ଆଲୁମିନିୟମ ହଉ କି ଷ୍ଟେନଲେସ ଷ୍ଟିଲ ହଉ କିମ୍ବା କପର ହଉ କିମ୍ବା ଆଇରନ ହଉ, ଇଏ ସେଇ ଜୋନକୁ ଦେଖି ଆମେ ଯଦି ତାକୁ ଆର୍ଥରେ କାଟି ଦେଇକି ତାକୁ ଲଗେଇଦବା, ଭର୍ଟିକାଲି 1 ଇଞ୍ଚରେ ପୋତିଦବା, ତାହେଲେ ସେ ଏନର୍ଜି ସେଠି ବନ୍ଦ ହେଇଯିବ। ସେ ଏନର୍ଜି ଆଉ ଏପଟକୁ ଆସିପାରିବନି। ସେ ତା ଏନର୍ଜି କାରଣ ସେ ତା ଏଇ ହଉଛି, ଏଟା ହଉଛି ଆପଣଙ୍କର ଆମର ଯୋଉ ମହାବାସ୍ତୁ ଯୋଉ ସଲ୍ୟୁସନ, ଯୋଉ ଡିଭାଇସ ସଲ୍ୟୁସନ, ସେଟା ଅତ୍ୟାଧୁନିକ ଯନ୍ତ୍ର ଡିଭାଇସ ସଲ୍ୟୁସନ ଏମିତି ହଉଛି।
ତାର ଅଛି ଅନ୍ୟାନ୍ୟ solution।
ଏଟା ତ ଓଡିଶାକୁ ତ ଆମେ ତ ପ୍ରଥମ ତ ହାତ ଗଣତି ଜଣେ ଦି ଜଣ କରୁଛନ୍ତି। ଏଟା ଆମେ 4 ବର୍ଷ ହେଲା ମୁଁ ଜଣେ ଆରମ୍ଭ କରିଛି କହୁଛନ୍ତି। ହେଲେ ଆମକୁ ପଚାରନ୍ତୁ।
ଆମେ ନୁହଁ, ଭିଉଅର୍ସ ମାନେ ବି ଚାହୁଁଛନ୍ତି କ୍ଲିୟର ହବା ପାଇଁ କୃଷ୍ଣା।
ନାଇଁ, ଠିକ ଅଛି। ନାଇଁ, ଠିକ ଅଛି।
ଗୁଣିଗାରେଡି ଲୋକଙ୍କ ପାଖକୁ ଯିବେ, ସେ କହିବ ଆପଣଙ୍କର ଏଇଆ ହେଇଛି, ସେୟା ହେଇଛି, ଏତିକି ଖର୍ଚ୍ଚ।
ପଇସା ଆଦାୟ କରିଦେବେ।
ଭାଇନା କହୁନାହାନ୍ତି।
ଶୋଷି ଦେବେ ସେ। ତାପରେ ଆପଣଙ୍କ ଭାଇଙ୍କ ସାଥିରେ ଲଗେଇଦେବେ, ଆପଣଙ୍କ ଭାଇ ବୋଉ ସାଥିରେ ଲଗେଇଦେବେ, ଆପଣଙ୍କ ମା ସାଥିରେ ଲଗେଇଦେବେ। ଏଇ ପ୍ରକାର ବିଭ୍ରାଟ। ମୁଁ ଏଇଟା ପୁରା ପର୍ଟିକୁଲାର ଆଗେ ପୁରା ଯାଇଛି, ମୁଁ ଗୋଟିଏ ଜାଗା ଯାଇଛି, ମତେ ଏଇ ଘର ସକାଶେ ମୁଁ ଗୋଟେ ଠାକୁରାଣୀଙ୍କ ଉପରକୁ ଗଲି। ସେ ଯେତେବେଳେ ଫାଷ୍ଟ ଆରମ୍ଭ କଲେ ଯେ ଆପଣଙ୍କ ସ୍ତ୍ରୀ ଲୋକ ଦିଟା ଅଛନ୍ତି, ଆପଣଙ୍କୁ କଣ୍ଟିନ୍ୟୁ ଲାଗିଛନ୍ତି ଖାଲରେ ପକେଇବା, ସେଇଟା ବି ମୋ ମୁଣ୍ଡରେ ପଶିଲା। ତାପରେ ମୁଁ ଯେତେବେଳେ ଗଲି, ଆଉ କିଛି ପଚାରିଲି। ତାପରେ ମୁଁ କହିଲି, ମା ସେତିକି ଥାଉ, ତମେ ମା ବୋଲି ମୁଁ ତମକୁ ସମ୍ମାନ ଦେଲି, ଏତିକିରେ ନମସ୍କାର, ମୁଁ ତମ କଥାରେ ଏକମତ ନୁହେଁ।
ହୁଁ ହୁଁ ହୁଁ
ଆପଣଙ୍କୁ ମୁଁ କଣ କହିଲି, ଆପଣ ମତେ କଣ କୋଶ୍ଚିନ୍ କଲେ ଯେ ମୋ ଘରଟାକୁ ପୁରା ବିଭ୍ରାଟ କରିବାକୁ ଚେଷ୍ଟା କଲେ। ଯଦି ଗୋଟେ ଭାଇ ଦୁଷ୍ଟ ଅଛି, ମୁଁ ତାକୁ ଫୋପାଡ଼ି ଦେବି?
ନା।
ଯାହା ବି ହେଲେ ମୁଁ କୋଳରେ ପୁରିବି।
ନିହାତି ଭାବରେ।
ମୋ ଭାଇ ଯେତେବେଳେ, ମୁଁ ତାକୁ ପାଖକୁ ଛାଡ଼ିଦେବି। କିନ୍ତୁ ସିଏ ସେଇଟାକୁ ଡିଭାଇଡ କରିବାକୁ ବ୍ୟବସ୍ଥା କରିଦେଲେ ଯେ ମିଛରେ ଗୋଟେ ଠାକୁର ଲଗେଇ ତମେ ପ୍ରହସନ କରିବା। ମୁଁ କହୁଛି ଭଗବାନ ଅଛନ୍ତି, ମୁଁ ମାଙ୍କୁ 100 ମୁଣ୍ଡିଆ ମାରୁଛି, କିନ୍ତୁ ତମକୁ ଗୋଟେ ମୁଣ୍ଡିଆ ମାରିବି, କାହିଁକିନା ତମେ ଘରକୁ ଲୁଟିବା ବ୍ୟବସ୍ଥା କାହା ସାଥିରେ କାହାକୁ ପକେଇ ଦେବେନି।
କାରଣ ଆମେ ନେଗେଟିଭ
ଠିକ ଅଛି, ଆମେ ଅନ୍ୟ ଜାଗା ଦେଖିବା।
ଠାକୁର ଘର କି?
ଆଜ୍ଞା।
ଠାକୁର ଘରେ।
ଆଶ୍ଚର୍ଯ୍ୟ କଥା, ଆରେ ଏଠି କଣ ଏମିତି ଆସୁଛି?
ସାର୍, ଗୋଟେ କଥା କହିବିନି?
ହଁ, ରୁହନ୍ତୁ ଏବେ ସେଟା।
ସାର୍, ଏଠି କଣ ଫୁଲ ନେଗେଟିଭ?
ଆଁ?
ଠାକୁରଙ୍କ ଘରେ?
ହଁ, ଏଟା ସେ ବୁଝିଗଲି, ଆପଣ ବୁଝିସାରିଲେଣି, ମୁଁ ଜାଣି ସାରିଲିଣି ତା ଜିନିଷଟା। ଏ ଅଲଗା ଜିନିଷ, ଏଟା ଅଲଗା ଜିନିଷ ସେ, ବୁଝିଲେ କି? ଏଟା ମୁଁ already ଏବେ କହିସାରିଲିଣି ସେଟା। ଆପଣ ଦେଖନ୍ତୁ, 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 ଦେଖନ୍ତୁ। ଓ ଭାଇ, ଜୋନଟା ବୋଲି ମୁଁ ୱାର୍ଡଟା କହିଲି ନା।
ସାର୍, ଆଶ୍ଚର୍ଯ୍ୟ ହେଲି, ମୁଁ ଛାନିଆ ହେଲି, ଠାକୁରଙ୍କ ଘରେ ନେଗେଟିଭ।
ଠାକୁର ଅଛନ୍ତି ପରା।
ମୁଁ ଭାବିଲି ମୋବାଇଲ ଯାଉଛି କି, ମୋବାଇଲ ପାଇଁ ମୋବାଇଲ ଫୋପାଡ଼ି ଦେଇ।
ବୁଝିପାରିଲେନି। ଏଠି ଯିଏ ଅଛନ୍ତି ସିଏ ଠାକୁର। ଆପଣ ଯୋଉ କହନ୍ତିନି, କଣ କହିବି, ଗନ୍ଧର୍ବ। ଗନ୍ଧର୍ବ।
ସାର୍, ପରିବାର ନେଇକି ଅଛନ୍ତି, ଘରେ ଅଛନ୍ତି, ଶିକ୍ଷିତ ପରିବାର।
ୟାର ଧନୀ ଇଏ ପଇସା ଦଉଛି ଆପଣଙ୍କୁ, ଖରାପ ଭାବେନି। ପାଠ ଯାହା କହୁଛି ଇଏ ଆପଣଙ୍କୁ ଦଉଛି।
ଏହାର ଅର୍ଥ କଣ ସାର୍, ବର୍ତ୍ତମାନ ଏଇଠି ଯୋଉ ଦେଖାଉଛି?
ସେ ଅର୍ଥ ଏଠି କହିହବନି। ଏଇଟା ଏଇ ଯୋଉ ଆପଣ କ୍ୟାମେରା ସାମ୍ନାରେ କହିବା ଠିକ ନୁହଁ। ଦେଖନ୍ତୁ।
ନେଗେଟିଭ କାହିଁ ଆସୁଛି ସାର୍?
ନେଗେଟିଭ ନୁହେଁ, ସେଟା ଅଲଗା ଜିନିଷ, ସିଏ ଅଲଗା ଜିନିଷ ନେଗେଟିଭ।
ଆଚ୍ଛା ଆଚ୍ଛା
ସିଏ ଅଲଗା, ଏଟା ଗନ୍ଧର୍ବ। ଗନ୍ଧର୍ବ, ତେଣୁ ସେ ଠାକୁରାଂଶ ନେଗେଟିଭ।
ମାନେ ଏଇଟା ଭଲ?
ନାଇଁ, ଭଲ ନୁହେଁ। ଏଟା ଆପଣଙ୍କର ୟାର ଅଲଗା ଜିନିଷ।
କି ଆଶ୍ଚର୍ଯ୍ୟ କଥା, ଏଠି ଆଉ କିଛି
ଦେଖ, ଆପଣ ଦେଖୁନାହାନ୍ତି, ଏଟା ବୁଲୁଛି, ଆଉ ମୁଁ କଣ କହିବି? ଏଟା ବା ଘୋଷ୍ଟ ସ୍ପିରିଟ ଟା ବୁଲୁଛି। ସ୍ପିରିଟ ଟା ବୁଲୁଛି ଏ ଜିନିଷ।
ଆଜ୍ଞା, ଘୋଷ୍ଟ ସ୍ପିରିଟ ଟା ଲଗେଇଛନ୍ତି ଆପଣ?
ହଁ, ଆପଣ ଆଶ୍ଚର୍ଯ୍ୟ ଘର କହୁଛି।
Ghost spirit ବୁଲୁଛି?
Yes. ଆପଣ ସେଇପାଇଁ ଆପଣ କେତେ ମିଟର ବୁଲୁଛି ବୋଲି ତ ମୁଁ ଏଇଟା ବି ହଁ।
ଠାକୁର ଘରେ ଘୋଷ୍ଟ? ସାର୍, ହଉଛି ପସିବଲ?
ଆରେ ହବ। ଆରେ ପସିବଲ ନୁହେଁ କେମିତି? କିଏ କୋଉ ମନା କରୁଛି ପସିବଲ? ଆପଣ କହୁଛି ଏଇଟା ଦେଖିଲେ ନା, 30% ଖୋଲିଲେଣି, ଆପଣ ଦେଖୁନାହାନ୍ତି।
ସାର୍, ଏଇଥିପାଇଁ ଘରର କାହାର କିଛି କ୍ଷତି ନା ସେମିତି କିଛି ନାହିଁ?
ତେଣୁ ଅଲଗା ଜିନିଷ ହଉଛି।
ମାନେ ଆଶ୍ଚର୍ଯ୍ୟ କଥା, ମୁଁ ପୁଣି ଆଉଥରେ, ଏଠି କିଛି ଆଉ ନେଗେଟିଭ ଜିନିଷ ଅଛି କି? ମାନେ ଚୁମ୍ବକୀୟ ଶକ୍ତି କିଛି ଅଛି କି ଆ ଭିତରେ? ନାହିଁ ତ?
ଚୁମ୍ବକୀୟ ନା, ଏଇଟା ଆଇରନ୍ ପାର୍ଟଟା ଟିକେ ବେଶୀ ଅଛି, ଆଉ ସେମିତି କିଛି ନାହିଁ।
ସାର୍, ଏଠି ରେଡ୍ ଲାଇଟ୍ ଜଳୁଛି, ଆଶ୍ଚର୍ଯ୍ୟ କଥା।
ହଁ, ଜଳୁଛି ଭାଇ, ଆପଣ ଏଇଟା ସ୍କାନର ବି ଖୋଲୁଛି ପୁରା, ସ୍କାନର ଖୋଲୁଛି। ରୁହନ୍ତୁ, ଦେଖିବେ, ଏଇଠି ଖୋଲିବ। ଆପଣ ଆଉ ଟିକେ ଭିତରକୁ ନେଲେ ଠାକୁର।
ଜଗନ୍ନାଥ ଅଛନ୍ତି।
ହଁ, ଦେଖି ଦେଖନ୍ତୁ, ଏଠି ନଥିବ।
ଜିରୋ।
ଦେଖିଲେ?
ପୁରା ଜିରୋ।
ଦେଖିଲେ? ଆଉ ତାହେଲେ ଦେଖନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ପୁରା ଜିରୋ। ବାପରେ।
ଆପଣ ଦେଖନ୍ତୁ।
ଅଛି।
ଓ ବାବା, ଭାଇ ଦେଖନ୍ତୁ ବାବୁ।
ସାର୍, ହଁ।
Not opening, ଆପଣ ଦେଖୁନାହାନ୍ତି।
ନାଇଁ, ବୁଝିପାରିଲି ସାର୍।
Not opening.
ଆଜ୍ଞା।
Not opening.
ହଁ।
ବେଶୀ ସମୟ ସେ ରୁମ ଭିତରେ।
ଏ ରୁହ ବା, ମାନେ ମୁଁ କନଫ୍ୟୁଜ ହେଇଗଲି। ହଁ।
ଠାକୁରଙ୍କ ଜାଗାଟା ତ ବେଶ ସମୟ।
ମୁଁ ବୁଝିଲି, ଟିକେ ରୁହ, ମୁଁ ଟିକେ ପଚାରିବି।
ଦେଖନ୍ତୁ।
ପଚାରିବି ଟିକେ।
ମୁଁ ଆଉ ଗୋଟେ ସେ ବ୍ୟାଗଟା, ବାକ୍ସଟା ଆଣିଲେ, ବକ୍ସଟା।
ତାଙ୍କୁ କଣ ପଚାରିବେ?
ବାବୁ, ଟିକେ ବକ୍ସଟା ଉଠେଇ ଆଣ ଟିକେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ମାନେ କୌଣସି ଆକ୍ଟିଂ କି କୌଣସି ଆମେ ଏଠି ଅଭିନୟ କରୁନୁ ଆପଣଙ୍କ ଆଗରେ।
ଛାଡ଼ନ୍ତୁ।
ଘରେ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କ ପାଖକୁ ନେଲେ ନେଗେଟିଭ ବନ୍ଦ ହେଇଯାଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ନେଗେଟିଭ ଏନର୍ଜି ଅଛି ବୋଲି ପୁରା ରେଡ୍ ଲାଇଟ୍ ପର୍ଯ୍ୟନ୍ତ ଜଳୁଛି। ପାଖରେ ମୋବାଇଲ ଥିଲା, କାଳେ ମୋବାଇଲ ଯୋଗୁଁ ଜଳୁଛି ଭାବିକି ମୁଁ ମୋବାଇଲଟା ଦୂରେଇ ଦେଲି। ଏଠି ରେଡ୍ ଲାଇଟ୍ ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଜଗନ୍ନାଥଙ୍କ ପାଖକୁ ନଉଛି।
ଆସନ୍ତୁ, ଆସନ୍ତୁ।
ଏଠି ଦେଖନ୍ତୁ, ଠାକୁର ଅଛନ୍ତି, ଏଇଠି ଆସୁଛି, ନେଗେଟିଭ ଆସୁଛି। ଜଗନ୍ନାଥଙ୍କ ପାଖକୁ ନଉଛି, ଦେଖନ୍ତୁ, ଜିରୋ ହେଇଗଲା। ଆପଣ ଦେଖନ୍ତୁ, ଏଠି ଜିରୋ ହେଇଗଲା, କୌଣସି ନେଗେଟିଭ ଭିତରେ ନାହିଁ, ପୁରା ଜିରୋ। ଏଠି ଦେଖନ୍ତୁ, ହନୁମାନଙ୍କ ପାଖରେ ରଖୁଛି, ଏଠି ଟିକେ ଟିକେ ଆଂଶିକ ରହୁଛି।
ଦେଖନ୍ତୁ, କଣ କଣ ଲାଗି ପଡିଲେ?
ପିଶାଚ।
ପିଶାଚ କଣ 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 ସାର୍, ମୁଁ ଟିକେ ୟୋଗ, ଆଚ୍ଛା, ଓଲଟା।
ଆପଣ ମାନେ କଣ ପିଶାଚ?
ୟୋଗ କଣ?
କ୍ଲିୟର କରୁନାହାନ୍ତି ଟିକେ ଆମକୁ।
ଆରେ ଭାଇ, ଇଏ କଣ ଏତେ ଜୋର କଣ ଆଉଛି ଏଠି?
ପିଶାଚ ଯୋଗ ମାନେ?
ଏ ଦୀପକ, ଇଏ କଣ ଏତେ ଜୋର କାଇଁ ଆସୁଛି?
ପିଶାଚ।
ଆ ପଛଟା ଆଜ୍ଞା କଣ ଅଛି?
କିଛି ନାହିଁ।
ଝରକା ପଛପଟେ?
କିଛି ନାହିଁ।
ଆଜ୍ଞା, ଆସିବା କଥା ନାହିଁ ଆଜ୍ଞା।
ସାର୍।
ମୁଁ ଦେଖନ୍ତୁ, ମୁଁ କଣ କହିବି?
ମାନେ ଟିକେ ଦୂରେଇକି ଦେଖିବା।
ଆକ୍ଚୁଆଲି
ହେ ପ୍ରଭୁ, ଇଏ କଣ? ମୁଁ ବୁଝିପାରୁନି। ସାର୍, କଣ ସେଟା?
ଦେଖୁନାହାନ୍ତି।
ମାନେ କାହିଁକି ଦୀପକ ବାବୁ, କାହିଁକି?
ପଚାରନ୍ତୁ, କ୍ଷମା ମାଗି ପଚାରନ୍ତୁ, ଲେଟ୍ କରନ୍ତୁନି।
ଆଜ୍ଞା, ମତେ ଟିକେ କ୍ଲିୟର କରନ୍ତୁ, ପଛଟେ କଣ ଅଛି?
କିଛି ନାହିଁ।
କିଛି ମେସିନ ଫେସିନ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ?
କିଛି ନାହିଁ।
କିଛି ବି ସେମିତି ହବନି।
ଯୋଉ ରେଡ୍ ଲାଇଟ୍ ଟା ଜଳିକି ରହୁଛି ଆଜ୍ଞା, ଆର ଅର୍ଥ ହଉଛି ସେମାନେ ବିରକ୍ତ ଆଉ ରାଗ। ପୁରା ପାଖାପାଖି। ବୁଝିପାରୁନି। ହେ ଶକ୍ତି, ଅଦୃଶ୍ୟ ଶକ୍ତି, ଘରେ ଯିଏ ବି ଅଛନ୍ତି ଶକ୍ତି, ଆମକୁ କ୍ଷମା କରନ୍ତୁ। ଆପଣଙ୍କର କୌଣସି କ୍ଷତି କରିବାକୁ ଆମେ ଆସିନାହୁଁ। ଘରେ କିଛି ଏପଟ ସେପଟ ହେଲା ବୋଲିକି ଆମକୁ ଡାକିଛନ୍ତି। ଯଦି ଆପଣ କିଏ ଅଛନ୍ତି, ଆମେ କାହାକୁ କିଛି କ୍ଷତି ପହଞ୍ଚାଇବାକୁ ଆସିନୁ। ଇଏ ଆପଣଙ୍କର ଜାଗା, ଆପଣଙ୍କର ସ୍ଥାନ, ସମ୍ପୂର୍ଣ୍ଣ ଅଧିକାର, ଆପଣ ଏଠି ରହିବେ ନା। ଆମେ ଆପଣଙ୍କୁ ଏଠୁ ବାହାର କରିବାକୁ ଆସିଛୁ ନା ଏଠି ରହିବାକୁ ଆସିଛୁ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି ଅଛନ୍ତି କିଏ, କଣ ପଚାରିବି ସାର୍, ମୁଁ ବୁଝିପାରୁନି।
ଆମକୁ କ୍ଷମା କରନ୍ତୁ ଏବଂ ଆମ ଉପରେ ରାଗୁଛନ୍ତି କି ଆପଣ
ନର୍ଭସ ହେଇଗଲେ।
ଆରେ ଭାଇ, ଏମିତି ମୁଁ କେବେ ଦେଖିନି କୋଉଠି।
ଠିକ ଅଛି।
ଏ ମେସିନ ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ଶୁଣନ୍ତୁ, ଆମେ ଆସିଛୁ ଡିଟେକ୍ଟ ପାଇଁ, ଆମେ କୌଣସି ହଇରାଣ କରିବା ପାଇଁ କି କାହାକୁ। ସାର୍, ଆପଣ ଯାଆନ୍ତୁନି।
ନା, ମୁଁ ଯାଉନି। ମୁଁ ତ ବକ୍ସ ଟା ଟିକେ ଆଣିଲେ ବାବୁ।
ଏଠି ଆଉ କିଛି
ନାଇଁ, ଆଉ କିଛି ସେମିତି ନାହିଁ, ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନାହିଁ।
ନାହିଁ କିଛି।
ଦୀପକ ବାବୁ, ମୁଁ ଭାବିଲି ବୋଧେ ମୋବାଇଲ ଟା ମୁଁ ପାଖରେ ରଖି ସେମିତି ଜଳୁଛି କି, ମୋବାଇଲ ଟା ମୁଁ ଦୂରେଇ ଦେଲି ଆଜ୍ଞା। ଭିତରେ ଜଗନ୍ନାଥଙ୍କ ପାଖରେ ପୁରା ଶୂନ, ଭିତରେ ଠାକୁରଙ୍କ ପାଖରେ
କଥା ହୁଅନ୍ତୁ, ମୋ କଥା ମାନନ୍ତୁ।
ସେ ଯୋଉ ଥୋଇଛି sample ଟିକେ ଆଣିଦେଲେ।
କ୍ଷମା ପ୍ରାର୍ଥନା କରିକି କଥା ହୁଅନ୍ତୁ।
ଏ ତମେ ବାବୁ, ସାର୍ ଟିକେ
ଚାହୁଁଛନ୍ତି।
ଦୟାକରି ଶାନ୍ତି ହୁଅନ୍ତୁ, ଆପଣଙ୍କୁ କ୍ଷମା ମାଗୁଛୁ।
ଗୋଟେ ଆଣିଲେ।
ଶାନ୍ତି ହୁଅନ୍ତୁ। ଏତେ ମାତ୍ରାରେ ଲାଇଟ୍ ଜଳୁଛି, ଆମକୁ ଭୟ ଲାଗୁଛି। ପ୍ଲିଜ ଆପଣ ଶାନ୍ତି ହୁଅନ୍ତୁ, ଲାଇଟ୍ କମାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆମେ ଏଠୁ ତୁରନ୍ତ ପଳାଉ, ତାହେଲେ ଲାଇଟ୍ ଲଗାନ୍ତୁ ଫୁଲ ପାୱାରରେ, ଆମେ ପଳେଇବୁ ଏଠୁ। କେରୋସିନ ଚୁଲି ଜଳିଲେ। ମାନେ ଆଶ୍ଚର୍ଯ୍ୟ କଥା ସାର୍, ଏଇଟା ପ୍ରଥମ ସାର୍ ମୁଁ ଦେଖିଲି। ଆମର ଏତେ ଏପିସୋଡ କରିଛେ ଆମେ, ଘର ଭିତରେ ଏମିତି ଆସିବା ମୁଁ ଫାର୍ଷ୍ଟ ଟାଇମ ଦେଖିଲି। ଯୋଉଠି ଭୂତ ପ୍ରେତର ବାସ ଥାଏ, ନେଗେଟିଭ ଏନର୍ଜି ସେଠି ଆସେ, କିନ୍ତୁ ଏଠି ଏମିତି ଜଳିବାର କାରଣ ମୁଁ ବୁଝିପାରୁନି।
ସେଟା କଣ ଲଗେଇଲେ?
ମାନେ ଏଇଟା ଗୋଟେ କିଏ ଜଣେ ଯଦି ମଣିଷ କୃତ, କିଏ ଗୋଟେ ମଣିଷ ଇଣ୍ଟେନସନାଲି ଶତ୍ରୁତା ଭାବରେ କିଛି କରିଥିବ, ସେଇଟା ଚେକ୍ କରୁଛି।
ଏଇଟା ଅଛି ସେମିତି?
ନାଇଁ, କେହି ଶତ୍ରୁତା ଭାବରେ କେହି ସେମିତି କିଛି କରିନାହାନ୍ତି। କଲା ଯାଦୁ ଯୋଉଟା କହନ୍ତି।
କଲା ଯାଦୁ।
ମାନେ ଯୋଉଟା ଗୁଣି ଗାରେଡି।
ମାନେ ଗୁଣି ଗାରୁଡି କରିକି ଗୋଟେ କି କରିଦେଇଛି ନା, ସେମିତି କିଛି ନାହିଁ। ଦେଖନ୍ତୁ, ସେମିତି କିଛି ନାହିଁ। ମାନେ କେହି ଆପଣଙ୍କୁ ଶତ୍ରୁତା କରି ଯେ ଗୋଟେ କିଛି କରିଛି, ସେମିତି କିଛି ନାହିଁ।
ବିଜ୍ଞାନ ବନେଇଥିବା ଏଇ ଇଏମଏଫ ମିଟର କଣ ଫେଲ କି ସାର୍?
କେହି
ଅନେକ ଜାଗାକୁ ଆମେ ଯାଇଛେ, ବହୁତ ଜାଗାରେ ଦେଖିଛେ ମଧ୍ୟ।
ଆରେ, ଅଡିଏନ୍ସ ଠିକ ବୁଝିବେ।
ନାଇଁ, ଇଏ ମିଟର ତ ଫେଲ ନୁହଁ। ମୋ ପାଖରେ ତ ସେମିତି କିଛି ଏକ୍ସଟ୍ରା ଜିନିଷ ନାହିଁ ଯୋଉଥିପାଇଁ ଜଳିବ, କିମ୍ବା ଏଇ ଘରେ ତ ଆଉ କିଛି ସେମିତି କିଛି ନାହିଁ। ଠାକୁର ଘର ଇଏ, ଯୋଉଠି ଠାକୁରଙ୍କର ବାସ। ଭୁଲ ଭାଲରେ ଜଳିଗଲେ ଆଉଥରେ ଟିକେ ଲଗେଇବା। ଏଇଟା ମୁଁ ଦୂରେଇକି ମଧ୍ୟ ପଳଉଛି, ଆମେ ରଖିଦେଇକି ଖାଲି ଦେଖିବା। ନାଇଁ, ଏଇ ଜାଗାରୁ ଟିକେ ବାହାରି ଯିବା ସାର୍, ଚାଲନ୍ତୁ।
ଆଁ?
ଏଠି ବେଶୀ ସମୟ ରହିବାଟା ଠିକ ନାହିଁ।
ମୁଁ ଆପଣଙ୍କୁ ସେତିକି କହୁଛି, ଆପଣ ବୁଝି ହିଁ ପାରୁନାହାନ୍ତି।
ନାଇଁ, ଚାଲନ୍ତୁ।
ଆପଣ କହୁଛନ୍ତି ମୁଁ ରିସର୍ଚ୍ଚ।
ନାଇଁ, ରିସର୍ଚ୍ଚ ମାନେ ମୁଁ ଟିକେ କନଫ୍ୟୁଜ।
ରିସର୍ଚ୍ଚ ଆପଣ ବାହାରେ କରିବେ ନା। ନାଇଁ, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ମୋ କଥା ଆପଣ ବୁଝନ୍ତୁ।
ଏଟା ପଜିଟିଭ ସାମ୍ପଲ ଲାଗିଛି, ନୋ ପଜିଟିଭ।
ପଜିଟିଭ ନାହିଁ।
ଜଗନ୍ନାଥ ପାଖକୁ ନିଅନ୍ତୁ, ଜିରୋ ହେଇଯାଉଛି।
ଆଜ୍ଞା କହିଲେ ନା, ଏଇଠୁ ଆସିକି ଚାଲି ଯାଉଛି କହିଲେ।
ଆପଣ ଦେଖୁଛନ୍ତି ଚିତ୍ର।
ଏଇଟା ଏଇପଟୁ ପଳଉଛନ୍ତି।
ଆମେ ନିଜେ ଧରିଥିଲୁ ଲାଇଟ୍, ବହୁତ ମାତ୍ରା ଜଳୁଥିଲା। ଘରର ଓନର ଯିଏ ମାଉସୀ ଅଛନ୍ତି, ସେ କହିଲେ ନିଜେ ମୁଁ ଟିକେ ନେଇକି ଦେଖିବି। ମାଉସୀ ନେଲା ପରେ ମଧ୍ୟ ସେ ଜଳୁଛି। ଦେଖନ୍ତୁ, ଭିତରେ ପୁରା ଜିରୋ, ବାହାରକୁ ବାହାର କଲା ମାନେ ନେଗେଟିଭ ଏନର୍ଜି ଭରା ଅଛି।
ଆପଣଙ୍କୁ ଅର୍ଥ
ଦେଖନ୍ତୁ, ବାହାରକୁ ଆସିଲା ମାନେ ଜଳୁଛି। ସେ ଝରକା ପାଖକୁ ମାଉସୀ ଅଥରେ ନେଲେ।
ଏଟା ଯାହା ଆମେ
ଦେଖନ୍ତୁ, ଯେତିକି ଉପରକୁ ନଉଛନ୍ତି ସେ ବହୁତ ମାତ୍ରାରେ ଜଳୁଛି। ଦର୍ଶକ ବନ୍ଧୁ, ଏଇଟା କଣ ଆକ୍ଚୁଆଲି? ଆମେ କହୁନୁ ଭୂତ ପ୍ରେତ କିଛି ଅଛି ବୋଲି, ଆମେ କହୁନୁ କିଛି ଅଶରୀରୀ ଆତ୍ମା ଅଛି ବୋଲି, କିନ୍ତୁ ନେଗେଟିଭ ଏନର୍ଜି ଠାକୁର ଘରେ ଅଛନ୍ତି। ଆପଣ ଦେଖୁଛନ୍ତି ସିଧା ଚିତ୍ର।
ଗାୟତ୍ରୀ ମନ୍ତ୍ର ପାଖରେ ଜଳୁନି।
ନାଇଁ, ଯୋଉଠି ମାନେ ଗାୟତ୍ରୀ ମନ୍ତ୍ର ପାଖରେ ଜଳୁନି।
ଗାୟତ୍ରୀ ମନ୍ତ୍ର ଥୁଆ ସେଠି ଜଳୁନି। ନା।
ଗୀତା ବହିଟା।
ନାଇଁ, ଗାୟତ୍ରୀ ମନ୍ତ୍ର ପାଖରେ, ଗୀତା ପାଖରେ ପୁରା ଜିରୋ ହେଇଯାଉଛି। ଆଜ୍ଞା, ହଁ, ସେଠି ତ ଟିକେ ଜିରୋ ହଉଛି ପୁରା।
ଦପ ତ କହୁଛି।
ହଁ, କିନ୍ତୁ ହଁ।
ଗାୟତ୍ରୀ ମନ୍ତ୍ର ପାଖରେ ଏତେ ଶୁଣି ଦେଖିବା ବାପାଙ୍କ ପାଖରେ। ଏଠି ଆମ ବାପା ମରିଯାଇଛନ୍ତି।
ହୁଁ ହୁଁ ଶ୍ୱଶୁର
ସେଠି ଦେଖିବ, ସେଠି ଦେଖିବ, ରେଡ୍ ଦେଖିବ ସେଠି।
ନା ତ।
ଦେଖିବ, ଦେଖିବ ଆଜ୍ଞା।
ରେଡ୍ ଜଳିଲା।
ପାଠଟା ଭୁଲ ହବ କି ମ୍ୟାଡାମ?
ବାପା ତାହେଲେ ରହୁଛନ୍ତି ଏଠି?
ନା।
ନା, ସିଏ
ବାପା ରହୁଛନ୍ତି ନୁହଁ, ସେ ଗୋଟେ
ସେ ରହିବେ, ସେଟା ତାଙ୍କର ଆଡଜଷ୍ଟମେଣ୍ଟ ଶକ୍ତି।
ମାନେ ଆଶ୍ଚର୍ଯ୍ୟ ଲାଗୁଛି ସାର୍ ମତେ। ମୁଁ ସେତେବେଳେ ଗୋଟେ କନଫ୍ୟୁଜ ହେଇଛି, ଆ ପଛରେ କଣ ଅଛି? କିଛି ମେସିନ ଫେସିନ କି କିଛି ୱାଇଫାଇ କି ଟିଭି ତାର?
ୱାଇଫାଇ ସିଆଡେ ଅଛି।
କିଛି ନାହିଁ। ଏଟା ଯୋଉ ବନ୍ଧନ ଦୋଷ ବି ନାହିଁ, ବୁଝିଲେ କି? ଏ ସାମ୍ପଲ ଟା ଯୋଉ ଲଗେଇ ନଥିଲି, ସାମ୍ପଲ ଟା ବନ୍ଧନ ଦୋଷ, ସେଟା ବି ନାହିଁ।
ଏଠାରେ ଉପସ୍ଥିତ ଦୃଶ୍ୟ ଅଦୃଶ୍ୟ ଶକ୍ତି, ଶୁଭ ଶକ୍ତି, ଅଶୁଭ ଶକ୍ତି ଯିଏ ବି ଅଛନ୍ତି, ଆମକୁ କ୍ଷମା କରିବେ। ଆପଣଙ୍କୁ ଆମେ କିଛି ପଚାରିବୁ ପ୍ରଶ୍ନ। ଯଦି ଆପଣ ଜାଣୁଛନ୍ତି ଆମେ ଆସିଛୁ, ଆମ କଥା ଆପଣ ଶୁଣି ପାରୁଛନ୍ତି, ଆପଣଙ୍କର କୌଣସି ରୂପରେଖ ନାହିଁ, ଆପଣ ଅଦୃଶ୍ୟ ଶକ୍ତି, ଆପଣଙ୍କର କଥା ମାଧ୍ୟମରେ ଆମକୁ ଉତ୍ତର ଦେବେ। ଏ କେଟୋମିଟର ମୁଁ ଜଳଉଛି, ଏ ମିଟରରେ ଆପଣଙ୍କର ପ୍ରୁଫ ଦେବେ। ସର୍ବପ୍ରଥମେ ପଚାରିବି, ଆପଣ ଏଠି ନିଜ ଇଚ୍ଛାରେ ଅଛନ୍ତି ନା ଆପଣଙ୍କୁ କିଏ ରଖିଛି? ଯଦି ନିଜ ଇଚ୍ଛାରେ ଥିବେ ତାହେଲେ ଚାରିଟା ଲାଇଟ୍ ଜଳାନ୍ତୁ। ଯଦି କିଏ ରଖିଥିବ 5 ନମ୍ବର ଲାଇଟ୍ ଜଳାନ୍ତୁ। 1, 2, 3, ଆରମ୍ଭ କରନ୍ତୁ। ଆପଣ ନିଜ ଇଚ୍ଛାରେ ଅଛନ୍ତି ନା କିଏ ଆପଣଙ୍କୁ ରଖିଛି? ଯଦି କିଏ ରଖିଥିବ ପାଞ୍ଚଟା ଲାଇଟ୍ ଜଳାନ୍ତୁ, ଫୁଲ ଲାଇଟ୍ ଜଳାନ୍ତୁ। ଇଏ ଆପଣଙ୍କ ଘର? ଯଦି ଆପଣଙ୍କ ଘର, 4ଟା ଲାଇଟ୍ ଲଗେଇକି ରଖନ୍ତୁ। ଯଦି ଆପଣଙ୍କ ଘର ନୁହେଁ, ଆପଣ ଆସିକି ବାହାରୁ ଅଛନ୍ତି, 5 ନମ୍ବର ଲାଇଟ୍ ଲଗାନ୍ତୁ। ଯଦି ଆପଣ ଘରର କିଏ, ପରିବାରର କିଏ ବା ପୂର୍ବପୁରୁଷର ଆପଣ ଯଦି କିଏ, ତାହେଲେ ଆପଣ 4 ନମ୍ବର ଲାଇଟ୍ ଲଗାନ୍ତୁ। ଯଦି ବାହାରୁ ଆସିକି କିଏ ଜବରଦସ୍ତ ଅଛନ୍ତି, ତାହେଲେ 5 ନମ୍ବର ଲାଇଟ୍ ଜଳାନ୍ତୁ।
ନା, ଏଠି କିଛି ନେଗେଟିଭ ନାହିଁ।
ଭିତରେ କିଏ ଅଛନ୍ତି କି?
ହୁଁ, ନେଗେଟିଭ କିଛି ନାହିଁ। ଦେଖନ୍ତୁ, ଏଇଟା ଖୋଲନ୍ତୁ।
ଆପଣ ଠିଆ, ଆପଣ ଠିଆ।
ହଁ, ସେ ଲାଟ୍ରିନ୍ ତ ଦେଖିବା ଦରକାର। ନର୍ଥ ଇଷ୍ଟ ଏଟା ନା, ଏଟା ନେଗେଟିଭ ଅଛି ଦେଖନ୍ତୁ। ଆପଣ ଏଇଟା ନର୍ଥ ଇଷ୍ଟ।
ନର୍ଥ ଇଷ୍ଟ।
ଏଇଟା ନର୍ଥ ଇଷ୍ଟ କି ଐଶାନ୍ୟ କୋଣ ଏଇଟା। ମାନେ ଏଇଠି ଦେଖନ୍ତୁ, ଏଇଟା ପୁରା ଆପଣ ୱାସିଂ ମେସିନ ଅଛି, ପାଇଖାନା ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଟା ମୁଁ ନେଗେଟିଭ ସିମ୍ବଲ ଲାଗିଛି ନା? ଆପଣ ଦେଖନ୍ତୁ, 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 ଏଇଟା ଟିକେ। ଦେଖନ୍ତୁ, ଏଇଠି ଦେଖନ୍ତୁ।
ଖୋଲିଲେ ଖରାପ।
ଦେଖନ୍ତୁ।
ଖୋଲିଲେ ଖରାପ।
ବୁଝୁଛନ୍ତି ତ? ସେପଟେ ଆପଣଙ୍କର ବେଡରୁମରେ ଜମା ଖୋଲିଲାନି। ଏଇଟା ଆପଣ ପାଇଖାନା ଆଉ ଯୋଉ ୱାସିଂ ମେସିନ ରଖିଛନ୍ତି, ବୁଝିଲେ କି ଏଇଟା?
ସେଇଟା ପୁରା ଆଜ୍ଞା ସେଇ ବାଥରୁମ ରୁ ବାହାରୁଛି ପୁରା କମ୍ପ୍ଲିଟ। ସେଇ ଯୋଉ ଲାଟ୍ରିନ୍ ଟା ଆମେ ଟାଙ୍କିଟା କରୁଛୁ, ସେଇଟା ବାସ୍ତୁ ଦୋଷରେ ବେଶୀ ବାହାରୁଛି। ସେଇଟାକୁ କହିଥିଲେ, ସେ ବାସ୍ତୁ ବାଲା କହିଥିଲେ ବନ୍ଦ କରିବାକୁ। ଏପଟେ ଜୀବନ।
ଏଇଟା ବି ଠିକ ଅଛି। ଏଠି ପ୍ରୋବ୍ଲେମ କିଛି ନାହିଁ। ଏଠି ଆପଣଙ୍କ ପ୍ରୋବ୍ଲେମ କିଛି ନାହିଁ। ଦେଖନ୍ତୁ, ଏଠି ନେଗେଟିଭ ନାହିଁ, ଦେଖିଲେ ତ?
କିଛି ନାହିଁ।
ଏଠି କିଛି ନେଗେଟିଭ ନାହିଁ, ଏଠି ନାହିଁ, ରୋଷେଇ ଘର ବି ନାହିଁ। କେବଳ ଆପଣଙ୍କର ଏଇ ଯୋଉ କିଚେନଟା, କିଚେନରେ ଯୋଉ ଅଛି, ଏଇ ଯୋଉ ସରି ଲାଟ୍ରିନଟା, ସେଠି ଆପଣଙ୍କ ୱାସିଂ ମେସିନ ଆଉ ଟଏଲେଟ ଦିଟା, ସେଇଟା ହଉଛି ଆପଣଙ୍କ ଏଇଠି ବାସ୍ତୁ ପ୍ରୋବ୍ଲେମ।
ୱାସିଂ ମେସିନଟା ବାହାର କରିବେ।
ହୁଁ, ୱାସିଂ ମେସିନଟା ସେଠି ନ ରହିଲେ ଭଲ।
ନେଇ ଆସିବେ।
ହଁ, ସେଟା ଭଲ। ଯଦି ରହିବ, ତା ପାଇଁ ଅଲଗା ତଳେ, ତା ତଳେ ଆପଣ ହ୍ୱାଇଟ କଲର କିମ୍ବା ବ୍ଲୁ କଲର ଗୋଟେ ମେଟ୍ ପକେଇବା ଦରକାର।
ଆମେ ଏପଟ ଛାତରେ ନ ଚେକ୍ କରିକି ଆମ ସେପଟ ଛାତକୁ ପଳେଇବା।
ହଁ, ଯିବା, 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 ଯିବା।
ନାଇଁ, ମୁଁ ଏଇଟା ଟିକେ ଇଏଟା ଦେଖୁଥିଲି।
ସାର୍, ଆପଣ
କିଛି ନାହିଁ ତ ସେମିତି।
ଏଠି ନାହିଁ ବା।
କିଛି ନାହିଁ, ଏଠି ନେଗେଟିଭ ନାହିଁ।
ଆପଣ ସେପଟକୁ
This is positive zone.
ଆପଣ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ।
ତଳଟା ତ ପଜିଟିଭ ଜୋନ୍।
ନା, ଏଇଟା ପଜିଟିଭ।
ଏଇଟା ନେଗେଟିଭ କୁଆଡେ ହବ?
କୃଷ୍ଣ ବାବୁ।
ଆଜ୍ଞା।
କିଛି ନେଗେଟିଭ କାଇଁ ଦେଖାଉନି?
ନାଇଁ।
ଅଛି।
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ।
ଏଇଟା ହଉଛି ନୂଆ ଛାତଟା ତାଙ୍କର।
ହଁ।
ଯାହା ବି ଚେକ୍ କରିବେ ଆପଣ ଏଇଠି ଚେକ୍ କରନ୍ତୁ।
ଏଇଟା ନୂଆ ଛାତଟା ବା। ଠାକୁର ଘରଟା ଆଜ୍ଞା କୋଉ
ଠାକୁରଟା ଏଇପଟେ ଅଛି।
ହଁ, ସେଇଠି ଦେଖିବା ଚାଲନ୍ତୁ, ଏଇଠି ଦେଖିବା।
ଆପଣ ଚେକ୍ କରନ୍ତୁ ଏଇ ଭିତରେ। ହଁ, ତାପରେ କହିବେ ଆପଣ। ଏଇ ଭିତରେ। ଏଇ ଭିତରେ।
ଏଇ ଜାଗାଟା କହୁଛନ୍ତି ଯେ ନାହାନ୍ତି।
ସାଉଣ୍ଡ ହଉଛି ବା? ଏବେ ମୁଭମେଣ୍ଟ କରନ୍ତୁ ଆପଣ ବାଁକୁ, ଆପଣଙ୍କର ବାମ।
କୃଷ୍ଣ ବାବୁ।
ଆଜ୍ଞା।
କେତେ ମିଟର ଦେଖିଲେ ଏଟା ତ ଜଣା ପଡିଲାନି, ନେଗେଟିଭ ଜଣା ପଡୁଛି ଆ।
ଜଣା ପଡୁଛି?
ହୁଁ।
ଜଳେନି, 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 ଜଳେନି।
ଏଇଟା ତ ଜଣା ପଡୁଛି ଠିକ ଅଛି।
ଜଳେନି, ଜଳେନି, ବୋପାଲୋ ମା।
ନେଗେଟିଭ ଜଣା ପଡୁଛି। କଣ କେତେ ମିଟର କଣ କହିଲା?
ସାର୍, ଜଳୁଛି ବା, ରେଡ କଲର।
ରେଡ ଆସିଲା?
ଆଜ୍ଞା।
ହଁ, ରେଡ ଆସିଲା ତ?
ଆଜ୍ଞା।
ଆଉ ଦୀପକ ପୁରା ଆଇଡିଆ ଲଗେଇଛନ୍ତି ଆଉ।
ୟାର କଣ?
ଠିକ ଆଇଡିଆ ଲଗେଇଛନ୍ତି ଆପଣ ଆଉ।
ପର୍ଟିକୁଲାର ସାର୍ ଯୋଉ କଥା କହୁଛି ଆପଣ ଦେଖନ୍ତୁ, ମାର୍କ କରନ୍ତୁ।
ଦୀପକ, ତାର ଫାର କୋଉଠି ଅଛି କି ଆସୁଛି?
କିଛି ତାର ନାହିଁ।
ନା, ନା, ଦୀପକ ଠିକ
ଏଠି negative ଆସିବ।
ମୁଁ ବୁଝିପାରୁନି।
ଏଠି କୃଷ୍ଣା ନେଗେଟିଭ, ଆପଣ ଦେଖିବେ, ସେଠିକି ଯିବେ, ସେଠିକି ଆସିବନି।
କିନ୍ତୁ କାହିଁକି ଆସିବନି?
ଆସିବ।
ସେ ତା ତଳେ ଅଛି, ସେ ବୁଝିଦେଲେ କଥା।
ଆସିବ।
ଅନ୍ଦାଜ ଲଗେଇଦେଲେ ଆଉ। ହଁ।
ମୁଁ ତ ଆପଣଙ୍କୁ ସେଇଟା direct
ମୋ ପାଖରେ ରହିଛି, ଜଳୁଛି, କାହା ଦୂରକୁ ଛାଡିକି ପଳେଇବି।
ଦୂର ଛାଡି ପଳେଇଲେ କଣ ହବ?
ଜାଗାଟା ଏଠି ନା।
ଆରେ ବାବୁ, ସେଠି କିଛି ଜଳିବନି, ମୁଁ ଆପଣଙ୍କୁ ମନା କରୁଛି କୃଷ୍ଣା ବାବୁ।
ମୁଁ ବୁଝିପାରୁନି ଜଳୁଛି କାହିଁକି ୟାର? ଏୟାରପୋର୍ଟର କିଛି ଫୋକସ ଅଛି ତା ନା କଣ?
ନିଜେ ଦେଖ।
ନାଇଁ, ବୁଝିଲେ କି, ଏପଟେ ବି ଅଛି, ଏପଟେ ଟିକେ କମିଗଲା ଏଇଠୁ।
ମୁଁ ପର୍ଟିକୁଲାର କୋଉଠି କହିଥିଲି ଆପଣ?
ହଁ, ଏଇଠି କମିଗଲା, ଦେଖିଲେ ଏଇଟା।
ଆପଣ ମୁଭମେଣ୍ଟ କରନ୍ତୁ, ଆପଣ ଆଗକୁ ମୁଭମେଣ୍ଟ କରନ୍ତୁ, ଯଦି ନେଗେଟିଭ ନ ହବ ମତେ କହିବେ। ଆଗକୁ ଆସନ୍ତୁ।
ହୁଁ, ଏଠି ଅଛି ତଥାପି।
ଆସନ୍ତୁ।
ହୁଁ।
ଆଁ?
ନେଗେଟିଭ ଅଛି।
ଏଇ ବାପା, ଏଇଠି ଜଳିଲା ରେଡ।
ହୁଁ, ନେଗେଟିଭ ଅଛି ବା ଏଠି ନେଗେଟିଭ ଅଛି।
ପୁରା
ଏଇଠି ନେଗେଟିଭ ଅଛି।
ମୋ ମୋବାଇଲରେ ନେଇଗଲା।
କିଛି ହବନି, ମୋବାଇଲ ନେଲେ କଣ ହବ?
ମୁଁ ବ୍ଲୁଟୁଥ ନାହିଁ। ଦୀପକ, ମୁଁ ବୁଝିପାରୁନି ଏମିତି ନେଗେଟିଭ ଆସୁଛି ବି ଏଠି।
ନା, ଏପଟେ ତ ନାହିଁ, ଏଠି ଦେଖିଲେ ଟିକେ।
ମୁଁ ଆପଣଙ୍କୁ ସାର୍ ପର୍ଟିକୁଲାର କୋଉ ଏରିଆ?
ହଁ, ଏଇ ଏରିଆ କହୁଥିଲି।
ଏଇ ଏରିଆ ନା ଏଇ
ଭୁଲ ଆସୁଛି ୟାର।
ଏଟା ପୁରା।
ଆଚ୍ଛା, ଆକୁ ତମେ ଭୂତ ପ୍ରେତ ବୋଲି କହିପାରିବନି ନା କଣ?
ଶୁଣନ୍ତୁ, ଖାଲି ଲାଇଟ ଜଳିଲେ ଭୂତ ପ୍ରେତ ବୋଲି ସେମିତି କିଛି ନାହିଁ।
ମୋ କଥା ଶୁଣନ୍ତୁ।
Negative energy.
ହଁ, ସେଇଟା ଭୂତ ପାଇଁ ହେଇପାରେ, ଅପରିଷ୍କାର ହେଇପାରେ, କୌଣସି ଅଲଗା ଜିନିଷ ପାଇଁ ହେଇପାରେ।
ହେଲା।
ସେଠି ନାହିଁ ବେଶୀ। ସେଟା କମିଗଲା ଦେଖନ୍ତୁ।
ବାଥରୁମରେ ପାଣି ଖୋଲା ଅଛି?
ସେ ଜଣେ ଅଛନ୍ତି, ଲୋକ ରହୁଛନ୍ତି।
ନା, ଏଠି ପାଣିଟା ଟପ ଟପ।
ଏତିକି ପର୍ଯ୍ୟନ୍ତ ଯାହା ଆସିଲା ନା, ସେ କମି ଯାଉଛି ଆଡକୁ, ସେଠୁ କମିଗଲା।
ଏଇଠୁ କମି ଯାଉଛି।
ତ ଆପଣ କଣ ଭାବୁଛନ୍ତି?
ଏଇ ଜାଗାଟାରେ ନେଗେଟିଭ ଏନର୍ଜି ଅଛି।
ମାନେ ତଳଟା ବି ସେୟା ରହୁଛି।
ତଳଟା ବି ସେୟା ରହୁଛି। ବୁଝିଲେ ଆଜ୍ଞା?
ଆଜ୍ଞା।
ଆପଣଙ୍କର ଏଇ ତଳ ଜାଗାଟା ଯେମିତି ନେଗେଟିଭ ଏନର୍ଜି ଅଛି, ଠିକ ତାର ଉପର ଜାଗାଟା ସେଇ
କଣ ୟାର, ମୁଁ ଇଏ କଣ, ଏଇଠି କଣ ଏମିତି ଅଛି?
ଦେଖନ୍ତୁ କୃଷ୍ଣ ବାବୁ, ଏଠି କୌଣସି ଆମେ
ନାଇଁ, ଏଇଟା ଭୂତ ପ୍ରେତ ନାହିଁ, ଅଶରୀର ଆତ୍ମା ଫାତ୍ମା କହିବନି, କିନ୍ତୁ ନେଗେଟିଭ କଣ ପାଇଁ ଜଳୁଛି ସିଏ?
ସେଇ ଅନ୍ଧାରେ ସୁଟିଂ ଟା କଲ, ସେମିତି ଅନ୍ଧାରେ ଥାଉ କରେଣ୍ଟ।
ନା, ମୁଁ ବୁଝିପାରୁନି ଇଏ କଣ ଆଜ୍ଞା, ଭିତରେ କଣ ଅଛି ଘର ଭିତରେ? କିଚେନ ଟା ଭିତରେ ସାର୍ କଣ ଅଛି? କିଛି ମେସିନ ଯୋଉ
କୃଷ୍ଣ ବାବୁ, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, କିଛି ନା କିଛି ଶକ୍ତି ଅଛି ଯୋଉଥିପାଇଁ ସେମାନେ ଆମକୁ
ଆମେ ଦି ତିନିଟା ଘରକୁ ଯାଇଛେ, କରିଛେ ମଧ୍ୟ, ସୁଟ୍ କରିଛେ, ଏମିତି କାହିଁ ଦେଖିନି ମୁଁ।
ନାଇଁ, ଏମିତି ତ କେବେ ଫିଲ୍ ହେଇନି।
ସେଇଠି ଯୋଉ ଦୁଲଦୁଲ ହେଇଥିଲା ଛାତ ଉପରଟା କୋଉଠି? ସେଟା ହେଇଛି, ସେଠି ଜଳିଥିଲା ମଧ୍ୟ।
ସେଇଟା ଗୋଟେ ଥର ଫିଲ୍ ହେଇଥିଲା। ଯୋଉଠି ଯାହା ଫିଲ୍ ହେଇଥିଲା ଏଠି ବି ସେମିତି feel।
ମାନେ ଆମେ ଯୋଉ ଅଛେ ବର୍ତ୍ତମାନ ଏଇ ଜାଗାରେ, ଯିଏ ବି ଶକ୍ତି ଅଛନ୍ତି ସେ ଜାଣୁଛନ୍ତି ଆମେ ଅଛୁ।
ଲାଇଟ୍।
ସେ ଆପଣଙ୍କୁ ମୁଭମେଣ୍ଟ ଦେଖୁଛନ୍ତି, ଆପଣ କୁଆଡେ ମୁଭମେଣ୍ଟ କରୁଛନ୍ତି କଣ ଟୋଟାଲ।
ମାନେ ଆମେ ଯୁଆଡେ ବି ଆକ୍ଟିଭିଟି ଆମର ହଉଛି, ସେ ଆମକୁ ନଜର କରି
ଆପଣ କଣ କଥା ହଉଛନ୍ତି ସେ ସେ ଆପଣଙ୍କ ପଛରେ ହିଁ ଅଛି।
ଏ ଦେଖନ୍ତୁ। ଏଇଠି 80% ଆସୁଛି କୃଷ୍ଣ ବାବୁ।
ଆଜ୍ଞା।
75, 80% ଦେଖିଲେ ତ? 100% ଆସୁନି, ଟିକେ ରହିଯାଉଛି। 90, 80%, 90% ଅଛି।
ବାପରେ।
80, 90% ଅଛି ଏଠି।
ଆପଣଙ୍କ ପଛରେ ଅଛି, ସବୁ ଜିନିଷ ସେ ଶୁଣୁଛି।
ହଉ, ଯିଏ ବି ଥାଆନ୍ତୁ, ଆମେ ତ କ୍ଷମା ପ୍ରାର୍ଥନା କରିଛୁ। ଆମେ କିଛି କ୍ଷତି କରିବାକୁ ଆସିନଥିଲୁ କି ଆସିନୁ। ମାନେ
ଏଇ ଯୋଉ ପୁଅ ଆମର ଆମେ ଯାଇଥିଲୁ ତଳ ତାଙ୍କ ଘର ତ ସେ ହେଁ?
ଲାଇଭ କ୍ୟାମେରା ବି ଅଛି। ଆପଣ ଏବେ ଅନ୍ କରିବେ।
ନାଇଁ, ମତେ
ଶୁଣନ୍ତୁ, ଏବେ ଅନ୍ କରିବେ ଲାଇଟ୍।
ମେଣ୍ଟାଲ ଟିକେ କମ ଅଛି।
ଏଠି ଜଳୁଛି ନା? ଲାଇଭ କ୍ୟାମେରା ସେମିତି ଅଛି।
ଅଛି ନା?
ଆପଣ ଯିବେ, ଜଷ୍ଟ ଆଗକୁ ଯିବେ, ଯଦି ବ୍ଲୁ
ଆଉ ପାଠ ଗୋଟେ
Automatically.
ହଉଛି, କିନ୍ତୁ ମୁଁ ବୁଝିପାରୁନି ଏମିତି ଏତେ ମାତ୍ରାରେ ଜଳୁଛି କଣ ପାଇଁ।
ଆମେ ପ୍ରଦୀପ ସାରଙ୍କ ସାହାରା ନବା, କାହିଁକି ନା ତାଙ୍କ ପାଖରେ ଯୋଉ ଅଛି ମେସିନ ଜିନିଷ ଗୁଡା, ଘୋଷ୍ଟ ହଉ, ବଏଜ ଘୋଷ୍ଟ ହଉ, ଗର୍ଲସ ଘୋଷ୍ଟ ହଉ, ଛୋଟ ପିଲା ହଉ, ବଡ ପିଲା ହଉ, ପିଶାଚିନୀ ହଉ, XYZ କିଛି ବି ଯୋଉ ଅଛି।
ଛୋଟ ପିଲା, ବଡ
ସାର୍, ଏଟା କଣ ଲଗେଇଲେ?
ଏଇଟା ମୁଁ ଲଗେଇଲି ଲେଡିଜ।
ଲେଡିଜ ଘୋଷ୍ଟ।
ଥିଲା ତ, ଦେଖିବା ଏଇଠି ଜଣା ପଡିବ ଗୋଟେ। ତଳେ ତ ଦେଖିଥିଲେ ଥିଲା ବୋଲି। ଚାଲ ଉଠିଲେ ବୁଝିଲେ। ହଁ ବା, ହଁ, ମାଇ ଗଡ, ଏକଦମ ଦେଖିଲେ। ଏବେ ଆପଣ 80% ଦେଖୁଥିଲେ ପରା?
ହଁ।
ଦେଖନ୍ତୁ, ଦେଖନ୍ତୁ, ଏକ୍ଜାକ୍ଟ ସେଇଟା ଯେତିକି ଖୋଲିଥିଲା ଏଟା ସେତିକି ଖୋଲିଲା।
ମାନେ ଘରଟା
ଦେଖନ୍ତୁ, ଖାଲି ନାହିଁ କି ଆପଣଙ୍କର କେଟୁ ମିଟର, ସାରଙ୍କର ଯୋଉ ହଁ, ଓରା ସ୍କାନର ଯୋଉଟା ଅଛି, ସେ ସେଥିରେ ଲଗେଇଛନ୍ତି ଲେଡିଜ ଘୋଷ୍ଟ।
ଓରା ସ୍କାନର।
ଏଇଟା ବି ତ ମିଛ ନୁହଁ।
ନାଇଁ।
ଆମେ ଯାହା ତଳେ ସର୍ଚ୍ଚ କଲେ, ଯାହା କିଛି ଡାଟା ବି ପାଇଲେ।
ଏଇ ପାରିପାର୍ଶ୍ୱିକ ଅଞ୍ଚଳ ଯଦି ଦେଖିବା, ଏଠି 1 କିଲୋମିଟର ଦୂରରେ ଦେଖାଯାଉଛି ଗୋଟେ ମୋବାଇଲ ନେଟୱାର୍କ।
ନା, ଆପଣ ମୋବାଇଲ ନେଟୱାର୍କ ସହିତ ଓରା ସ୍କାନର ସହିତ କିଛି ତ ଲିଙ୍କ ନାହିଁ।
ନା, ସେଥିପାଇଁ ଜଳୁନି ତ?
ନା, କେଟୁ ମିଟର କଥା ଛାଡି ଦିଅନ୍ତୁ ଏଠି। ମତେ ଗୋଟେ କଥା ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ଇଲେକ୍ଟ୍ରିକ ସହିତ ଓରା ସ୍କାନର କଣ କାମ?
ନାଇଁ, ଯଦି ଇଲେକ୍ଟ୍ରିକଟା ଆପଣଙ୍କର ଯଦି ୱିଦିନ ଗୋଟେ ସ୍ଫିୟର ଭିତରେ ରହିବ, ତାହେଲେ ଇଏ ପ୍ରୋବ୍ଲେମ ହବ, କିନ୍ତୁ ଦୂରରେ ୟାର କିଛି
ତାପରେ ଇଲେକ୍ଟ୍ରିକ ତାରଟା ଗଲେ କଣ ଅଛି, ଯଦି ଟ୍ରାନ୍ସଫର୍ମର କିମ୍ବା
ଆପଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ଯୋଉଟା ଇଲେକ୍ଟ୍ରୋ ହବ ନା, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ଓରା ସହିତ ଆପଣଙ୍କର ଜଟଣୀ ଆମର ସେ ଯୋଉ ରେଲୱେ ଷ୍ଟେସନ ଆମେ ଦେଖିଥିଲୁ, ରେଲୱେ ଷ୍ଟେସନ କେତେ ଆପଣଙ୍କ ପୁରା ରେଲୱେ ଷ୍ଟେସନ ପୁରା ଧାଇଁ ଧାଇଁ ଧାଇଁ, ସେ ଯୋଉ ଆମେ ଯୋଉଠୁ ପଳେଇ ଆସିଲୁ, ପୁରା କେତେ ଜଳିଲା, ସେ ଆଉ ବନ୍ଦ ହେଲାନି, ଥୋଇଲା ପରେ ବି ଜଳିଲା।
ଓରା ସହିତ କଣ ଅଛି କନେକ୍ସନ?
କଣ ତା ପୁରା ଲାଇଟ୍ ଭିତରେ କଣ ସେଠି ଭୂତ ଥିଲେ? ନାହିଁ, ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ଟା କାମ କଲା। କାହିଁକି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ଚାଲିଛି ନା।
ନା, ଏଠି ସେମିତି କିଛି ଇଲେକ୍ଟ୍ରିକ ଜିନିଷ ଅଛି?
ନା, ଏଠି ନାହିଁ ତ, ପୁରା ଫ୍ରି ଏୟାର ଅଛି ଏଠି, ଫ୍ରି ଏୟାର ପୁରା ଫ୍ରି ଏୟାର।
କ୍ୟାମେରାମ୍ୟାନକୁ ଚାହିଁବି, ଅନୁରୋଧ କରିବି ସେ ଚାରିପଟ ଦେଖେଇବା ପାଇଁ।
ହଁ, ଦେଖନ୍ତୁ, ଫ୍ରି ଏୟାର ଟା ପୁରା ଫ୍ରି ଏୟାର।
କିଛି ଆସିବନି।
ଆସୁଛି କି?
ଗୋଟେ ଗ୍ରୀନ ଟା ହିଁ ଆଉଛି।
1% ଆସିବ ନାହିଁ, ମୁଁ ଆପଣଙ୍କୁ କ୍ଲିନ କଟ୍ କହୁଛି।
ଆଂଶିକ।
କମି ଯାଉଛି।
ଆଂଶିକ। ହଁ, ଚାଲ ସେପଟେ ଯିବା।
ଆସନ୍ତୁ ଆସନ୍ତୁ, ସେ ଧୀରେ ଧୀରେ ଦେଖନ୍ତୁ, ଖୋଲି ଖୋଲି ଆସିବ। ଦେଖନ୍ତୁ, ଟ୍ରାଏ କରନ୍ତୁ।
ଇଏ ବି ବଢି ବଢି ଯାଉଛି।
ରାଇଟ୍।
ଖୋଲି ଖୋଲି ଆସିବ।
ଇଏ ବି ବଢି ବଢି ଯାଉଛି।
ରାଇଟ୍।
ଇଏ ବି ବଢି ବଢି ଗଲା, ଏଠି ରେଡ୍ ହେଲା।
ଆପଣ ନିଜେ ମାନେ ଜାଣିପାରିଲେ ତ ସାର୍, ମାନେ ଯାହା ମୁଁ ଆପଣଙ୍କୁ ପର୍ଟିକୁଲାର କହିଛି, ସେମ୍ ଜିନିଷ ହଉଛି।
Right, your research is correct.
Thank you.
ଆପଣ ଯୋଉଟା ମାନେ ପ୍ରେଡିକ୍ଟ କରୁଥିଲେ ଯେ ଏଇ ତଳର ପୋଜିସନ ଟା ଯାହା ଅଛି ଏକ୍ଜାକ୍ଟ ସେଟା, କାରଣ ଏଟା ମାନେ ଆପଣ ଏଇ ଜିନିଷ, this is nothing but air ହେଲା। ଏଟା ଏୟାର ବନ୍ଦ ହେଇଥିଲା କି?
ଇଏ କମିଗଲା ନା?
ଗଲା ନା।
ସେ ଜାଣିଛନ୍ତି ଆମେ କୌଣସି ଏଠିକି ହଇରାଣ କରିବା ଉଦ୍ଦେଶ୍ୟରେ ଆସିନାହୁଁ।
ବୁଝିପାରୁଛ କଣ ପଢୁଛ?
ପାଠ।
ହଁ, ପାଠ ତ ପଢୁଛ, ପାଠ ପଢୁନା କଣ ସାଠ ପଢୁଛ କଣ? ପଢୁଛ?
କୋଉ କ୍ଲାସରେ ପଢୁଛ? ଅଷ୍ଟମ କ୍ଲାସରେ ପଢୁଛନ୍ତି। କୋଉ ସ୍କୁଲ?
Saint Xavier High School, Samantara.
ଆଚ୍ଛା।
ଆଉ କଣ ଲଗେଇବେ ସାର୍?
ନା, ଆଉ କିଛି ଲଗେଇବି।
ଆଉ କିଛି ନାହିଁ?
ଟିକେ ହେଲେ ଗୋଟେ ଜିନିଷ ଟିକେ।
ସାରଙ୍କର ଡାଉଟ ଟିକେ ଟିକେ ରହିଲେ ସେ କ୍ଲିୟର ନ ହବା ଯାଏ ଛାଡିବେନି।
ହଁ, ସେଟା ଠିକ।
ସେଇଥିପାଇଁ ତ ପ୍ରଦୀପ ସାର୍ ସମସ୍ତେ ଖୋଜୁଛନ୍ତି।
ନାଇଁ, ଏଇଟା ଦେଖିବା।
ପ୍ରଦୀପ ସାର୍ କୁହାଗଲେ।
ସେଇଆ କି ରିଙ୍ଗ ମାଷ୍ଟର।
ହଁ, ଆଉ ସାର୍ କରନ୍ତୁ କୃଷ୍ଣା ବାବୁ। ଯେତେବେଳେ ସାର୍ ଓରା ସ୍କାନରରେ ସ୍କାନ କରିବେ, ସେ ଚପଲଟା
ସେଇଟା ଗୋଟେ, ହଁ, ନାଇଁ, ଆକ୍ଚୁଆଲି ଆକ୍ୟୁରେଟ ଜିନିଷଟା ଆସିବା ପାଇଁ ସେ ଚାହୁଁଛନ୍ତି।
ନା,
ଏଇଟା କଣ ଲଗେଇଲେ ସାର୍?
ଏ ସହଜେ ଛାଡିକି ଯିବ କି ନାହିଁ? ଏ ତ ସହଜେ ଛାଡିକି ଯିବେନି।
ଲିଭେସ୍।
ଯିବେନି।
ନା, ବୁଝିଲେ?
ସେଟା କଣ ଲଗେଇଛନ୍ତି?
ଲିଭେସ୍ ଏ କଣ?
ଏଟା କଣ ସାର୍?
ଲିଭେବଲ।
ଲିଭେବଲ।
ଲିଭେବଲ ଘୋଷ୍ଟ।
ମାନେ ଲିଭ୍ ହେବେ କି?
ଘୋଷ୍ଟ ମାନେ ସେ ଛାଡିବେ ୟା ନାହିଁ?
ସହଜେ ନାହିଁ।
ଏୟା ତ?
ସେ ଛାଡିକି ଯିବାର
ସେ ତ ଛାଡି ଯିବେନି ବୋଲି କହିସାରିଲେ।
କିଛି କ୍ଷତି ନ କରିକି ରୁହନ୍ତୁ, କିଛି ଅସୁବିଧା ନାହିଁ।
ହଁ।
ଯଦି ଛାଡିକି ଯିବନି ହଁ, ଯଦି ଛାଡିକି ଯିବାକୁ ଚାହୁଁନ, କିଛି କ୍ଷତି କରନି, ବାସ୍ ଥାଅ ଖୁସିରେ।
ଆମେ ମଧ୍ୟ ପ୍ରାର୍ଥନା କରିବୁ।
ମାନେ ତମେ ତମ ହିସାବରେ ଯାହା କରୁଛ କର, କିନ୍ତୁ କାହାର କ୍ଷତି କରନି।
କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ ଆମ ତରଫରୁ ରହିବ, କୌଣସି ଗୁଣି ଗାରେଡି ଏସବୁକୁ ଆପଣ ପ୍ରାଧାନ୍ୟ ଦେବେନି କି ସେମିତି କିଛି କାମ କରିକି ତାଙ୍କୁ ଏଠୁ ଭଗେଇବେ ନାହିଁ। ଆପଣଙ୍କ ଭଲ ପାଇଁ ଅଛନ୍ତି ସିଏ, ଆପଣଙ୍କର ଶୁଭ ମାନସୁଛନ୍ତି।
ଯଦି ବି କିଛି ଅଛନ୍ତି।
ଆପଣ ନେଗେଟିଭ ପଏଣ୍ଟ ଗୋଟେ ବି ରଖନ୍ତୁ ନାହିଁ ତାକୁ ନେଇକି, ଆଁ?
ନାଇଁ, ଆମେ ତାଙ୍କୁ ନେଇ କୌଣସି ନେଗେଟିଭ ରଖିନୁ। ଯେତେବେଳେ ଆବାଜଟା ଶୁଣେ, ମୁଁ ଦୌଡ଼ିକି ଆସେ। ଦୌଡ଼ିକି ଆସିବା ଭିତରେ ମୁଁ କିଏ ବୋଲି ତାକୁ ହଁ।
ଏଇ ଛାତ ଉପରେ ଆବାଜ ହୁଏ?
ଯେତେବେଳେ ଦୌଡ଼ିକି ଆସେ, ତାପରେ ଗୋଟେ ଛାଇଟା ଗଲା ଭଳିଆ ଛାଡିକି ଲାଗେ।
ଆଚ୍ଛା ଆଚ୍ଛା
ମୁଁ ସେଠି ତାକୁ ପଚାରେ ଯେ ଯଦି କି ଭୂତ କି ଠାକୁର କିଏ ବି ହଉ, ଟିକେ ଦେଖା ଦିଅ।
କୌଣସି ଶକ୍ତି ଥିବ, ହଁ। ଆଚ୍ଛା, ଆପଣ ପଚାରନ୍ତି, କୁହନ୍ତି?
ହଁ। 1:30 2ଟା ରାତିରେ ମୁଁ ଆସେ ଉପରକୁ।
ଆଚ୍ଛା ଆଚ୍ଛା
ଏଇ ପିଲା ଡରନ୍ତି ବୋଲି ମୁଁ ବାର ବାର ସେ ଡରାଏ ବୋଲି ଦୁମ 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 ହେଇକି ଯିବ। ତାପରେ ସେଟା ଭୟଭୀତ ସମସ୍ତେ ହୁଅନ୍ତି। ମୁଁ କିନ୍ତୁ କେତେବେଳେ ଡରେନି।
ନିହାତି ଭାବରେ।
କାହିଁକି ନା ମୁଁ ଯଦି ଡରିବି ମୁଖିଆ ହେଇକି, ତାହେଲେ ସମସ୍ତେ ଘରେ ନର୍ଭସ ହେବେ।
ନିହାତି ନିହାତି ହଁ।
ତେଣୁକରି ସେଥି ସକାଶେ ମୁଁ ରାତିରେ ଯେତେବେଳେ ଦୂର ଦୂର ହେଲା, ମୁଁ ତାକୁ ଚୁପ୍ କିନି ମନା କରିଦେବି। ଧୀରେ ଧୀରେ ଖୋଲିବି, କବାଟ ଖୋଲିକି ପୁରା ଆସିବି ଉପରକୁ।
ହଁ ହଁ
ଲାଇଟ ଟା ଧରିକି ଆସିବି ହଠାତ୍। ତାପରେ ମୁଁ ରଫ ଲାଙ୍ଗୁଏଜରେ ବି ତାକୁ ଦି ଗୋଟେ
କହିଛନ୍ତି, ରାଗରେ ଗୋଟେ
ଆଚ୍ଛା ଆଚ୍ଛା ଗାଳି
ଯଦି ତୁ ଆତ୍ମା ହେଇଥା କି ଯିଏ ବି ହେଇଥା ଏନି, ତେଣୁକରି ସବୁବେଳେ ଗୋଟେ ଘରେ ମାନେ ଦୁର୍ଭୁଜ କରି ଲୋକ ଗୁଡାଙ୍କୁ ଭୟଭୀତ କରିବା ଇଏ କଣ ତୋର କାମ?
ଠିକ ଲାଗୁନି। ହୁଁ ହୁଁ ହୁଁ
ତେଣୁ ଛୋଟ ଛୋଟ ପିଲା ଅଛନ୍ତି, ଘରେ ଡରୁଛନ୍ତି। ତେଣୁକରି ଯଦି ତୁ ଅଛୁ, ଗୋଟେ ସାଇଡରେ ରହ, ମୋର ବି ସେଥିରେ ମୁଣ୍ଡ ଖେଳିବାର ନାହିଁ। ଯଦି ଠାକୁରାଣୀ କିଏ ଅଛନ୍ତି, ତାହେଲେ ମା, ତମକୁ ତ ଆସନ ଦିଆହେଇଛି ବସିବାକୁ, ସେଠି ବସ, ଶାନ୍ତିରେ ବସ।
ହୁଁ ହୁଁ
ସବୁଦିନ ଧୂପ ପୂଜା ସବୁଦିନ ମୁଁ ହିଁ କରିବି।
ହୁଁ ହୁଁ
ମୁଁ ସକାଳୁ ଉଠିଲେ ପୂଜା କରିକି ଘରୁ ବାହାରୁଛି। ବେଡରୁ ଉଠି ମାନେ ଲାଟ୍ରିନ୍ ଗାଧୁଆ ସାରିବି, ବାହାରକୁ ଆସିବି, କାହା ମୁହଁ ଚାହିଁବି, ନହେଲେ ତା ପୂର୍ବରୁ କାହାକୁ ଚାହିଁବି।
ଆଚ୍ଛା ଆଚ୍ଛା
ଫିର ବି ଏମିତି ବହୁତ ଥର ହେଲା, ଏବେ ଟିକେ କମ ଅଛି। ଫିର ବି ପିଲାଙ୍କ ଯୋଉ ବିଚଳିତ ହଉଛନ୍ତି ମାଇଣ୍ଡ, ତାଙ୍କ ଯୋଗୁ ମୁଁ ଟିକେ ବେଶୀ ବି
ହୁଁ ହୁଁ ହୁଁ
ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଆପଣ।
ମାନେ ପ୍ରବଳ ମାତ୍ରାରେ ପଇସା ପିଲାମାନେ କୁଆଡେ କାହାକୁ ଦେଇ ଦଉଛନ୍ତି,
ଖର୍ଚ୍ଚ ହଉଛି।
ହୁଁ ହୁଁ
ମାନେ ଭୟଙ୍କର ପଇସା।
ହୁଁ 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 ହୁଁ
ବିଜନେସ।
ବିଜନେସ ରେ ସବୁ ଲସ୍ କରିଦଉଛନ୍ତି।
ଲସ୍ ହଉଛି ଆଉ।
ପ୍ରବଳ ଲସ୍।
ଯାଉଛି ସିନା ଆସୁନି ଆଉ। ଆସିବାଟା କମ।
ଯାଉଛି ଆସୁନି।
ଯାଉଛି ବେଶୀ, ଆସୁଛି କମ।
ଆମେ ଗୋଟେ ମୋ ମେଣ୍ଟାଲିଟି ଚାହୁଁଛି ଘର ଭିତରେ କିଛି ଗୋଟେ ଅଛି ଯାହାକି କିଛି କରେଇ ଦଉନି କି ଏମିତି ଗୋଟେ ଦ୍ୱନ୍ଦ୍ୱ ସବୁବେଳେ ଆରମ୍ଭ ହଉଛି।
ନାଇଁ ମଉସା, ଆମେ ଯଦି
ଦୀପ ବାବୁ, ଆଧୁନିକ ଯୁଗରେ ଅନ୍ଧବିଶ୍ୱାସ ବୋଲି କହିଲେ ମଧ୍ୟ ଏଇ ସବୁ ଜିନିଷ ଦେଖିଲେ ଆଉ ଅନୁଭବ କଲେ କୋଉଠି ନା କୋଉଠି ମନରେ ଆସୁଛି ଯେ ନାଇଁ, କିଛି ତ ଅଛି।
କିଛି ତ ଅଛି।
ମାନନ୍ତୁ କି ନ ମାନନ୍ତୁ,
କିଏ ମାନୁଛି?
କିଛି ତ ଅଛି।
ମାନ କି ନ ମାନ, ତ ଅଛି।
କିଛି ତ ଅଛି।
କିଛି ତ ଅଛି।
ନିହାତି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ଆମେ ଏତିକି କହିଦେଇକି ଯାଉଛୁ, ଆମେ ବି ପୁଅ ବୟସର ହବୁ। ଆମେ କୌଣସି ଏଠି ଇନକମ ସୋର୍ସ କରିବା ପାଇଁ ଆପଣଙ୍କୁ ମାନେ motivate କରିବା ପାଇଁ ଆମେ ଆସିନୁ।
ନାଇଁ, ସେ ତ ଆପଣଙ୍କର ତ ସେଇଟା ଫୋନରୁ ଆମେ ଜାଣି ଯାଇଛୁ ଯେ ଆପଣ ସେଇଟାକୁ ବିରୋଧ କରିଛନ୍ତି।
ଆଜ୍ଞା, ପଇସା ପତ୍ର ବିଷୟରେ ତ ଏତିକି ଆମେ କହିଦେଇକି ଯାଉଛୁ, ଯୋଉ ବି ଶକ୍ତି ଅଛି ଆପଣ ତାକୁ ଟିକେ ମାନନ୍ତୁ। ସେ ଆପଣଙ୍କର କୌଣସି ଖରାପ ଚିନ୍ତା କରୁନାହିଁ, ଆପଣଙ୍କୁ ସେ ଭଲ ପାଉଛି, ଆପଣଙ୍କର ଘର ଲୋକଙ୍କର ସେ ଶୁଭ ମନାସୁଛି। ତ ଆପଣ ତାକୁ ଟିକେ ମାନନ୍ତୁ। ମାନନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଯେମିତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ତାକୁ ବି ସେମିତି ପୂଜା ଅର୍ଚ୍ଚନା କରନ୍ତୁ। 100% ସେ ଆପଣଙ୍କୁ ସୁଫଳ ଦବ।
ଗୋଟେ ସିଓର ହେଲେ ଆପଣ ଗୋଟେ କିଛି ବି ଆପଣ ଥିଲା ମନ ଭିତରେ, ଆପଣ ତ ଗୋଟେ କନକ୍ଲୁଜନ ତ ହେଲା, ସିଓର ହେଇଗଲେ ତ?
ଆପଣ clear ହେଲେ ତ? ମେସିନ ତଳେ ଯାହା ଦେଖେଇଲା, ଉପରେ ସେୟା ଦେଖେଇଲା, ପୁରା ପର୍ଟିକୁଲାର ସେଇ ଜାଗାରେ, ଡାହାଣ ପାର୍ଶ୍ୱରେ ହଉ ବା ବାମ ପାର୍ଶ୍ୱରେ ସେମିତି କିଛି ମେସିନ ଦେଖେଇଲା ନାହିଁ।
ଉପରେ ସେଇଆ ସେଇ ପର୍ଟିକୁଲାର ସେଇ ଜାଗା।
ଦର୍ଶକ ବନ୍ଧୁ ମଧ୍ୟ କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଜି ତ କୌଣସି ମ୍ୟୁଜିକ, ଡରାବନି ମ୍ୟୁଜିକ ଆପଣଙ୍କୁ ଦେଇନୁ, କିଛି କହିବେନି। ଆମେ ଗୋଟେ ଘରେ ପହଞ୍ଚିଥିଲୁ ଏବଂ ଦେଖିଲୁ, ଆମର କେଟୋମିଟର ମାଧ୍ୟମରେ, ସାରଙ୍କର ଓରା ସ୍କାନର ମାଧ୍ୟମରେ ଯାହା ଦେଖିଲୁ ତାହା ଆପଣଙ୍କୁ ଦେଖେଇଛୁ। ଆମ ସହିତ ବି ଅଛନ୍ତି ଯିଏ ଘରର ଓନର ମଧ୍ୟ ଅଛନ୍ତି। ଯାହା ବି ନେଗେଟିଭ ଏନର୍ଜି ରହିଛି ଆମେ ତାଙ୍କୁ ଦେଖେଇଲୁ, କହିଲୁ। ଏଇଠି ଭୂତ ପ୍ରେତ ବୋଲିକି ଆମେ ମଧ୍ୟ କହିନୁ, କିନ୍ତୁ ସେମିତି କିଛି ଭୂତ ପ୍ରେତ ମଧ୍ୟ ଆମକୁ ଫିଲ୍ ହଉନି ଯେ ଭୂତ ପ୍ରେତ ରହିଛି କିମ୍ବା କୋଉଠି ଠିଆ ହବାର। ଠାକୁର ଘରେ ଆମେ ଯାହା ବି ଦେଖିଲୁ, ଆପଣଙ୍କୁ ଦେଖିଲୁ, ସେଠି ଠାକୁର ଘରେ କିଏ ନଥିଲେ, ସେମିତି ଆମକୁ ଦେଖାଦେଇନି। ତେଣୁ ଯାହା ଦେଖିଛୁ ତାହା ଆପଣଙ୍କୁ ଦେଖେଇଛୁ। ଦୀପକ ବାବୁ?
କିନ୍ତୁ ଯୋଉ ଶକ୍ତିଟା କୃଷ୍ଣ ବାବୁ ଅଛି, ସେ ଭଲ ପାଇଁ ଅଛି। ଏଇଟା ଆପଣଙ୍କୁ ମାନିବା ପାଇଁ ପଡିବ।
ଭଲ ପାଇଁ ନିହାତି।
ନାଇଁ, ଠାକୁର ଯେହେତୁ ନାଇଁ,
ଆପଣ ଯଦି ଭଗବାନଙ୍କୁ ମାନୁଛନ୍ତି ପ୍ରଦୀପ ସାର୍, ତାହେଲେ ଆପଣଙ୍କୁ ସେ ଶକ୍ତିକୁ ମାନିବା ପାଇଁ ପଡିବ।
Since it is available in God's room, Puja room, ଠାକୁରଙ୍କ ଘରେ ଯେହେତୁ ଏଟା ଅଛି।
ଏବେ ବି ଦେଖନ୍ତୁ, ମାନେ ଆପଣ ଠାକୁରଙ୍କ ଘରକୁ ଗଲେ, ଆପଣ ଯେତେବେଳେ ଓରା ସ୍କାନର ହଉ, କେଟୋମିଟର ହଉ, ଯେତେବେଳେ ଆପଣ ପକେଇଲେ, ଆପଣ ଦେଖିଛନ୍ତି ଲାଇଟ ତ କୋଉ ଭଳିଆ ହେଲା।
ଦେଖିଛି।
ଆମେ ଏଠି ଭୂତ କଥା କହୁନୁ।
ନାଇଁ।
ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କୋଉଠି ନା କୋଉଠି ଘରକୁ ଏମିତି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯିଏ କି ସେ ଘରର ଶୁଭ ମନ
ଅଛି। ଶୁଭ ମନ ଆସୁଛି, କୌଣସି କ୍ଷତି କରୁନି। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା।
ହଁ, ବେଶୀ କିଛି କହିବାନି, ସମୟ ତ ହେଇଗଲାଣି।
ଠିକ ଅଛି।
ସମୟ ତ ଆମର କେତେବେଳେ ମାନେ ସରିବ ସେମିତି କହିବନି, କିନ୍ତୁ ଆଜିର କାର୍ଯ୍ୟକ୍ରମ ଏତିକି ଥିଲା। ଆଉ ଗୋଟେ କାର୍ଯ୍ୟକ୍ରମ ସହିତ ଆପଣଙ୍କ ସହିତ ଭେଟ ହବ ନୂଆ ଗୋଟେ ଆଉ ଗୋଟେ ଦମଦାର କାର୍ଯ୍ୟକ୍ରମ ସହିତ ଭେଟ ହବ ଆପଣଙ୍କ ସହିତ।
ଦମଦାର, ଦମଦାର, ଦମଦାର। ସେଥି ସନ୍ଧ୍ୟା ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.